ହାଏ ପିଲାମାନେ, welcome to Eklavya batch an initiative by Prayas family. ଠିକ୍ ଅଛି ପିଲାମାନେ, ଆଜି ଆମେ ପଢ଼ିବା କ'ଣ ନା ଦଶମ ଶ୍ରେଣୀର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଯେଉଁଟାକି ଆମର କ'ଣ ଫାଷ୍ଟ ବିଷୟ, ସେଇ ବିଷୟରେ ଆଜି ଆମେ କେତେ ଗୁଡ଼ିଏ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆନ୍ସର୍ ବିଷୟରେ ଆମେ ଆଲୋଚନା କରିବା। ବୁଝିହେଲା? ଯିବା, ଆମର କେତେ ଗୁଡ଼ିଏ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା, ଯେମିତିକି ଆମର ଶୂନ୍ୟସ୍ଥାନ ପୂରଣ ହେଉ କିମ୍ବା ରେଖାଙ୍କିତ ପଦକୁ ନ ବଦଳାଇ ଭ୍ରମ ସଂଶୋଧନ କରିବା, କି ନହେଲେ ଆମର କ'ଣ ଆମର ପ୍ରଥମ ସମ୍ପର୍କକୁ ଲକ୍ଷ୍ୟ କରି ଦ୍ୱିତୀୟ ସମ୍ପର୍କର ଉତ୍ତର ଲେଖିବା। ଚାଲ, ସେଗୁଡ଼ିକ ବିଷୟରେ ଆଜି ଆମେ ଆଲୋଚନା କରିବା। ଯିବା। ଦେଖ ପିଲାମାନେ, ଏଠି କେତେ ଗୁଡ଼ିଏ ପ୍ରଶ୍ନ ରହିଛି। ସେ ପ୍ରଶ୍ନ ଗୁଡ଼ିକୁ ତୁମେମାନେ ଭଲ ଭାବରେ ପଢ଼ିକି ତାର ଉତ୍ତର ଗୋଟିଏ ଗୋଟିଏ କମେଣ୍ଟ ବକ୍ସରେ ପକାଅ। ଠିକ୍ ଅଛି, ଯିବା, ଷ୍ଟାର୍ଟ କରିବା। ଦେଖ, ପ୍ରଥମେ ଆମର ରହିଛି କ'ଣ? ଶୂନ୍ୟ ସ୍ଥାନ ପୂରଣ କର। ଦେଖିବା, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ମ୍ୟାଗ୍ନେସିୟମ୍ ପାତକୁ ଜଳାଇଲେ ତାହା ଡ୍ୟାସ୍ ବର୍ଣ୍ଣର ଶିଖା କରି ଜଳେ। ତାହେଲେ ମ୍ୟାଗ୍ନେସିୟମ୍ ପାତ, ଆମେ ମ୍ୟାଗ୍ନେସିୟମ୍ ପାତକୁ ନେଇକି ତାକୁ କ'ଣ କରିବା? ବର୍ଣ୍ଣର ଲଗେଇକି ତାକୁ ଆମେ ଜଳେଇବା। ତାହେଲେ ଜଳେଇଲେ କ'ଣ ହୁଏ ସେ? ନା ସେ ଅକ୍ସିଜେନ୍ ଉପସ୍ଥିତିରେ ଜଳିକି କ'ଣ ସୃଷ୍ଟି କରେ ନା ଧଳା ଉଜ୍ଜଳ ବର୍ଣ୍ଣର, ଅତି ଧଳା ଉଜ୍ଜଳ ବର୍ଣ୍ଣର ଶିଖା ସହିତ ଜଳି ଉଠିକି କ'ଣ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, ଯେଉଁଟାକି ଗୋଟେ ଧଳା ଚୂର୍ଣ୍ଣରେ ପରିଣତ ହୁଏ। ତାହେଲେ ଆମର ରିଆକ୍ସନ୍ଟି ଏଇ ପ୍ରକାର ଥିଲା ଆମର କ'ଣ ନା ମ୍ୟାଗ୍ନେସିୟମ୍ ଯେତେବେଳେ ଅକ୍ସିଜେନ୍ ଉପସ୍ଥିତିରେ ଜଳେ କ'ଣ ସୃଷ୍ଟି ହୁଏ ଆମର ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, ଅତି ଉଜ୍ଜଳ ଧଳା ଶିଖା ପ୍ରଦାନ କରି ସେ ଜଳି ଉଠେ। ଆଉ ଏଇ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ଟା କ'ଣ ଗୋଟେ ଧଳା ପାଉଡ଼ର ପରିକା ବାହାରେ। ତାହେଲେ ଏଠି ଆମର ପ୍ରଶ୍ନ ଅନୁସାରେ କ'ଣ ଦେଇଛି ନା ମ୍ୟାଗ୍ନେସିୟମ୍ ପାତକୁ ଜଳାଇଲେ ତାହା ଡ୍ୟାସ୍ ବର୍ଣ୍ଣର ଶିଖା କରି ଜଳି ଉଠେ ବା ଡ୍ୟାସ୍ ରଙ୍ଗର ଯେଉଁ ଶିଖା ବାହାରେ, କେଉଁ ରଙ୍ଗର? ଧଳା ରଙ୍ଗର ଶିଖା, ଧଳା ରଙ୍ଗର ଲେଖିବା କ'ଣ ଧଳା, ହ୍ୱାଇଟ୍, ଧଳା ବର୍ଣ୍ଣର ଶିଖା କରି ଜଳେ। ବୁଝିହେଲା ପ୍ରଥମ କୋଶ୍ଚିନ୍? ଯିବା ସେକେଣ୍ଡ କୋଶ୍ଚିନ୍କୁ। ଦେଖ, ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି ନା ଡ୍ୟାସ୍ ନିୟମ ଅନୁଯାୟୀ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ବିନାଶ ଘଟେ ନାହିଁ। ତାହେଲେ ଆମର କେଉଁ ନିୟମ ରହିଥିଲା ପିଲାମାନେ? ଆମର ଥିଲା କ'ଣ ସେଟା? ବସ୍ତୁତ୍ୱ ସଂରକ୍ଷଣ ନିୟମ। ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁଯାୟୀ ରାସାୟନିକ ପ୍ରତିକ୍ରିୟାରେ, କୌଣସି ବି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ହୁଏ ନାହିଁ କିମ୍ବା ବିନାଶ ଘଟେ ନାହିଁ। ତା ମାନେ କ'ଣ ନା ଆମେ ଯେତିକି ଉତ୍ପାଦରେ ଆମେ ଯେତିକି କ'ଣ ପାଇଥିବା, ମୌଳିକ ଗୁଡ଼ିକର ବସ୍ତୁତ୍ୱ ପାଇଥିବା, ସେତିକି ପ୍ରତିକାରକ ପଟେ ଥିବା ମୌଳିକ ଗୁଡ଼ିକର ବସ୍ତୁତ୍ୱ ସହିତ ନିଶ୍ଚୟ ସମାନ ହେବ। ତାହେଲେ ସେଟା କେଉଁ ନିୟମ ଆମର ନା ବସ୍ତୁତ୍ୱ ସଂରକ୍ଷଣ ନିୟମ। କ'ଣ ସେଇଟା ଉତ୍ତର ନା ବସ୍ତୁତ୍ୱ ସଂରକ୍ଷଣ ନିୟମ, ବସ୍ତୁତ୍ୱ ସଂରକ୍ଷଣ ନିୟମ। ବୁଝିହେଲା? ତାହେଲେ ବସ୍ତୁତ୍ୱ ସଂରକ୍ଷଣ ନିୟମରେ କ'ଣ କହୁଛି ନା ଆମେ ଉତ୍ପାଦରେ ଯେତିକି ପାଇଥିବା ବସ୍ତୁତ୍ୱ ପ୍ରତିକାରକ ପଟେ ଥିବା ମୌଳିକ ଗୁଡ଼ିକର ବସ୍ତୁତ୍ୱ ସହିତ ନିଶ୍ଚୟ ସମାନ ହେବ। ଦେଖିବା, ଗୋଟେ ନେବା ଆମେ ରିଆକ୍ସନ୍ ଗୋଟେ ନେବା, କାର୍ବନ ପ୍ଲସ୍ O2। ତାହେଲେ କ'ଣ ହେବ? ଏଠି କୋଇଲାର ଦହନ ହେଉଛି। କୋଇଲାର ଦହନ ଘଟିଲେ ଆମକୁ କ'ଣ ମିଳୁଛି? କାର୍ବନ ଡାଇଅକ୍ସାଇଡ୍ ମିଳୁଛି। ତାହେଲେ ଆମେ କ'ଣ ପ୍ରତିକାରକ ପଟେ ଆମେ କାର୍ବନ ନେଲେ ଆଉ ଅକ୍ସିଜେନ୍ ଉପସ୍ଥିତିରେ ସେ ଜଳି ଉଠିଲା। ତାହେଲେ ଆମକୁ ଉତ୍ପାଦ ଆମେ କ'ଣ ପାଇଲେ ନା କାର୍ବନ ଡାଇଅକ୍ସାଇଡ୍ ପାଇଲେ। ତାହେଲେ ଦେଖ, ଏଠି ଉତ୍ପାଦ ଆମର ବା ପ୍ରଡ଼କ୍ଟ ଆମର କ'ଣ ପାଇଲେ? Carbon dioxide. ତାହେଲେ କାର୍ବନର ମାସ୍ କେତେ ନା କାର୍ବନ ହେଲା 12 ପ୍ଲସ୍ ଅକ୍ସିଜେନ୍, ଗୋଟେ ଅକ୍ସିଜେନ୍ ହେଲା 16। ତାହେଲେ ଦୁଇଟା ଅକ୍ସିଜେନ୍ ଦେଇଛି, ଦୁଇଟା ଅକ୍ସିଜେନ୍ କେତେ ହେଇଯିବ? 16 ଦୁଗୁଣେ 32। ତାହେଲେ ପିଲାମାନେ ଆକୁ ମିଶାଇ ଦିଅ, ମିଶାଇ ଦେଲେ ଇଏ କେତେ ହେଇଯିବ? 44। ତାହେଲେ ଆମେ ଉତ୍ପାଦ ପଟେ 44 ମନେକର ଗ୍ରାମ ପାଇଲେ, ଆମେ 44 ଗ୍ରାମର ବସ୍ତୁତ୍ୱ ପାଇଲେ। ତାହେଲେ ଦେଖ, ଆମର ପ୍ରତିକାରକ ପଟେ ଆମେ କାର୍ବନ କେତେ, ତାର ମାସ୍ ହେଲା 12 ପ୍ଲସ୍ ଅକ୍ସିଜେନ୍ କେତେ ଆମର 16 ଦୁଗୁଣେ 32, ଯେହେତୁ ଦୁଇଟା ଅକ୍ସିଜେନ୍ ଅଛି। ତାହେଲେ ଆକୁ ମିଶାଇ ଦେଲେ ଇଏ କ'ଣ ହେବ? ଇଏ ବି ମଧ୍ୟ 44 ଗ୍ରାମ ହେବ। ତାହେଲେ ଦେଖ, ଏପଟେ ଆମେ ପ୍ରତିକାରକ ପଟେ ଆମର କେତେ ରହିଲା? ଆମର 44 ଗ୍ରାମ ପାଇଲେ ଆମେ ଯେତିକି ନେଇଥିଲେ। ପୁଣି ଆମର ଉତ୍ପାଦ ପଟେ ବା ପ୍ରଡ଼କ୍ଟ ସାଇଡ଼୍ରୁ ଆମେ କ'ଣ ପାଇଲେ? ସେଇ 44 ଗ୍ରାମ ପାଇଲେ। ତାହେଲେ କ'ଣ ହେଲା ଆମର ନା କୌଣସି ବି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ହୁଏ ନାହିଁ କିମ୍ବା ବିନାଶ ଘଟେ ନାହିଁ। କେଉଁ ନିୟମ ଅନୁଯାୟୀ ଏଇଟା ନା ଆମର ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁଯାୟୀ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ ପିଲାମାନେ, କ'ଣ ରହିଛି ଏଠି? ଦେଖ, ଉତ୍ତର ଗୋଟିଏ ଗୋଟିଏ କରିକି ପକାଅ କମେଣ୍ଟ ବକ୍ସରେ। କ'ଣ ରହିଛି ନା ଏକମାତ୍ର ଉତ୍ପାଦ ଗଠିତ ହେଉଥିବା ରାସାୟନିକ ପ୍ରତିକ୍ରିୟାକୁ ଡ୍ୟାସ୍ ପ୍ରତିକ୍ରିୟା କୁହାଯାଏ। ତାହେଲେ ଆମେ ଆମ ରାସାୟନିକ ପ୍ରତିକ୍ରିୟା, ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ ଆମେ ପଢ଼ିଛେ। କ'ଣ କ'ଣ? ଗୋଟେ ହେଲା ସଂଶ୍ଳେଷଣ ପ୍ରତିକ୍ରିୟା, ତାପରେ ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଆଉ କ'ଣ ଜାରଣ ଓ ବିଜାରଣ। ଏସବୁ ରାସାୟନିକ ପ୍ରତିକ୍ରିୟା ବିଷୟରେ ଆମେ ପଢ଼ିଛେ। ତାହେଲେ ଆମର ଦେଖ, କେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ଉତ୍ପାଦ ତିଆରି ହୁଏ?
ତାହେଲେ ପିଲାମାନେ, ଆମେ ଏକ୍ଜାମ୍ପଲ୍ ନେଇକି ବୁଝିଥିଲେ କ୍ଲାସ୍ ଟାଇମ୍ରେ କ'ଣ? ମନେକର ଆମେ ବିରିୟାନୀ ଘରେ ପ୍ରସ୍ତୁତ କରୁଛେ। ତାହେଲେ ସେ ଯେଉଁ ବିରିୟାନୀ ପ୍ରସ୍ତୁତ କରୁଛେ, ସେ ବିରିୟାନୀ କ'ଣ ବିଭିନ୍ନ ପ୍ରକାର ଆମେ ଜିନିଷ ମିଶାଉଛେ। ବିଭିନ୍ନ ପ୍ରକାର ଜିନିଷ ନେଇକି ଆମେ କ'ଣ କରୁଛେ? ଲାଷ୍ଟକୁ ଗୋଟିଏ ଉତ୍ପାଦ ପାଉଛେ, ବିରିୟାନୀ ପାଉଛେ। ତାହେଲେ ତୁମର ଯେଉଁ ଜନ୍ମଦିନର କେକ୍ ମଧ୍ୟ ହେଉ, ବିଭିନ୍ନ ପ୍ରକାର ମଇଦା, ଚିନି, ସେଥିରେ କ'ଣ ଦହି, ବିଭିନ୍ନ ପ୍ରକାର ଜିନିଷ ମିଶିକି ସେ କ'ଣ ହେଉଛି? ଆମର କେକ୍ ତିଆରି ହେଉଛି। ତାହେଲେ କ'ଣ କରୁଛେ ଆମେ? କେତେ ଗୁଡ଼ିଏ ଜିନିଷ ନେଇକି ଆମେ କ'ଣ ଗୋଟିଏ ମାତ୍ର ଉତ୍ପାଦ ପାଉଛେ। ତାହେଲେ ପିଲାମାନେ, କେତେ ଗୁଡ଼ିଏ ବା ଏକାଧିକ ଉତ୍ପାଦ, ଏକାଧିକ ପ୍ରତିକାରକ ନେଇକି ଆମେ ଗୋଟିଏ ମାତ୍ର ଉତ୍ପାଦ ଯେଉଁ କେଉଁ ରିଆକ୍ସନରେ ବାହାରେ ନା ଆମର ସଂଶ୍ଳେଷଣ ପ୍ରତିକ୍ରିୟାରେ ବାହାରେ। ତାକୁ ଆମେ କ'ଣ କହିବା? ସଂଶ୍ଳେଷଣ ପ୍ରତିକ୍ରିୟା। କ'ଣ ନା ଉତ୍ତର ହେବ କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା। ତାହେଲେ କ'ଣ ହେଲା ନା ଏକମାତ୍ର ଉତ୍ପାଦ ଗଠିତ ହେଉଥିବା ରାସାୟନିକ ପ୍ରତିକ୍ରିୟାକୁ କେଉଁ ପ୍ରତିକ୍ରିୟା କୁହାଯାଏ? ସେଇଟା ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। କେଉଁ ପ୍ରତିକ୍ରିୟା? ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା। ତାହେଲେ ପିଲାମାନେ, ଏହାର ଉଦାହରଣ କ'ଣ ହେବ? ଦେଖ, ଆମେ କ'ଣ ନେବା ନା ଆମେ ସେଇ କୋଇଲାର ଦହନକୁ ନେବା। କାର୍ବନ ପ୍ଲସ୍ ଅକ୍ସିଜେନ୍ କ'ଣ କଲେ ଆମେ ଦୁଇ ବା ଦୁଇରୁ ଅଧିକ ପ୍ରତିକାରକ ନେବା। ପ୍ରତିକାରକ ନେଇକି ଆମକୁ କ'ଣ ମିଳିବ? ଗୋଟିଏ ଉତ୍ପାଦ ମିଳୁଛି, କାର୍ବନ ଡାଇଅକ୍ସାଇଡ଼ ଗୋଟିଏ ଉତ୍ପାଦ ମିଳୁଛି। ବୁଝିହେଲା? ସେଇଭଳି ଆମେ ନେବା କ'ଣ? ଆମର କ୍ୟାଲସିୟମ୍ ଅକ୍ସାଇଡ଼କୁ ନେବା। କ୍ୟାଲସିୟମ୍ ଅକ୍ସାଇଡ଼ ସାଙ୍ଗରେ ଯେତେବେଳେ ଆମେ ଜଳକୁ ପ୍ରତିକ୍ରିୟା କରୁଛେ, ତାହେଲେ କ'ଣ ହେଉଛି? ତାଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ସୃଷ୍ଟି ହେଉଛି? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ଉତ୍ପନ୍ନ ହେଉଛି। ତାହେଲେ କ'ଣ ହେଉଛି? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ସହିତ ମଧ୍ୟ ଆମର ତାପ ଶକ୍ତି ନିର୍ଗତ ହୁଏ। ତାହେଲେ ଦେଖ, ଏଇଠି କ'ଣ କଲେ? ଆମେ ଦୁଇଟା ପ୍ରତିକାରକ ନେଲେ। ଦୁଇଟା ପ୍ରତିକାରକ ନେଇକି ଆମକୁ ଗୋଟିଏ ମାତ୍ର ଉତ୍ପାଦ ମିଳୁଛି। ତାହେଲେ ଏସବୁ କ'ଣ? ଗୋଟେ ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟାର ଉଦାହରଣ। ତାହେଲେ ଦେଖ, ଏକମାତ୍ର ଉତ୍ପାଦ ଗଠିତ ହେଉଥିବା ରାସାୟନିକ ପ୍ରତିକ୍ରିୟାକୁ ତାହେଲେ କ'ଣ କହିବା? ସଂଶ୍ଳେଷଣ ପ୍ରତିକ୍ରିୟା କହିବା। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କାନ୍ଥ ଧଉଳାଇବା ପାଇଁ ଡ୍ୟାସ୍ର ଦ୍ରବଣ ବ୍ୟବହୃତ ହୁଏ। ତାହେଲେ ଯେଉଁ ଆମେ ଘର କାନ୍ଥରେ ଯେଉଁ ଆମେ ଧଳା ରଙ୍ଗର ଦେଉଛେ, ଧଳା ରଙ୍ଗର ଯେଉଁ ଚୂନ ଦେଉଛେ ଆମେ, ସେ କ'ଣ ହେଉଛି ନା ଆମେ ସେଠି କେଉଁ ଦ୍ରବଣକୁ ବ୍ୟବହାର କରୁଛେ? ସମିତ ଚୂନର ଦ୍ରବଣକୁ ସେଠି ବ୍ୟବହାର କରୁଛେ। ସମିତ ଚୂନର ଫର୍ମୁଲା ହେଲା କ'ଣ ପିଲାମାନେ? CaOH ର whole two, calcium hydroxide. Calcium ହାଇଡ୍ରୋକ୍ସାଇଡ୍ର ଦ୍ରବଣ ନେଉଛେ, ମାନେ ତାର ଜଳୀୟ ଦ୍ରବଣ ନେଉଛେ, ତାମାନେ ଆକ୍ୱିୟସ୍ ଲେଖିଲେ। ସେ କ'ଣ କରେ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଆମେ ଯେଉଁ ଚୂନ ପାଣି ଲଗାଉଛେ, ସେ ଚୂନ ପାଣିଟା କ'ଣ ସାଙ୍ଗେ ସାଙ୍ଗେ ସେ କାନ୍ଥ ଧଳା ଦେଖାଯାଉଛି କି? ସାଙ୍ଗେ ସାଙ୍ଗେ ଦେଖାଯାଉନି। ସେ କ'ଣ କରୁଛି? 2ରୁ 3 ଦିନ ପରେ ସେ କାନ୍ଥ ଯାଇକି ଏକ ଧବଳ ଉଜ୍ଜଳତା ପ୍ରଦାନ କରୁଛି ବା ଧଳା ଦେଖାଯାଉଛି। କାହିଁକି ଏମିତି ହେଉଛି ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ କ'ଣ କରେ? ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ଗ୍ୟାସ୍ ସହିତ ପ୍ରତିକ୍ରିୟା କରି କ'ଣ କରେ? କ୍ୟାଲସିୟମ୍ କାର୍ବୋନେଟ୍ର ଏକ ଯୌଗିକ ସୃଷ୍ଟି କରେ, ଯାହାଫଳରେ ଆମ କାନ୍ଥ କ'ଣ ଧବଳ ଉଜ୍ଜଳତା ପ୍ରଦାନ କରେ। ତାହେଲେ କ'ଣ ସୃଷ୍ଟି କରେ? ଦେଖ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ କ'ଣ କଲା ନା ବାୟୁମଣ୍ଡଳରେ ଥିବା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ସହିତ ପ୍ରତିକ୍ରିୟା କରିକି କ'ଣ ସୃଷ୍ଟି କରେ? କ୍ୟାଲସିୟମ୍ କାର୍ବୋନେଟ୍। କ୍ୟାଲସିୟମ୍ କାର୍ବୋନେଟ୍ର ଏକ ଯୌଗିକ ସୃଷ୍ଟି କରେ ଆଉ ତା ସହିତ ୱାଟର ମଧ୍ୟ ବାହାରେ। ତାହେଲେ କ'ଣ ହେବ? ଏଇ ୱାଟରଟା ଧୀରେ ଧୀରେ ଶୁଖିଯିବ। ଆଉ ରହିଗଲା କ'ଣ ନା କ୍ୟାଲସିୟମ୍ କାର୍ବୋନେଟ୍। ଏଇ ଯେଉଁ କ୍ୟାଲସିୟମ୍ କାର୍ବୋନେଟ୍ ଯୌଗିକ ସେଥିରେ ରହିଥିବା ଯୋଗୁଁ ସେ କ'ଣ କରେ? ଆମ କାନ୍ଥ ଏକ ଧବଳ ଉଜ୍ଜଳତା ପ୍ରଦାନ କରେ। ତାହେଲେ ଆମର ପ୍ରଶ୍ନ ଅନୁସାରେ କ'ଣ ନା କାନ୍ଥ ଧଉଳାଇବା ପାଇଁ ତାହେଲେ ଡ୍ୟାସ୍ ଦ୍ରବଣ ବ୍ୟବହୃତ ହୁଏ। କେଉଁ ଦ୍ରବଣକୁ ଆମେ ନେଉଛେ ନା ଏଇ କ'ଣ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ର ଦ୍ରବଣ, ଯାହାକୁ କ'ଣ କହିବା? ସମିତ ଚୂନ। ତାହେଲେ ୟାର ଉତ୍ତର କ'ଣ ହେବ ପିଲାମାନେ? ଦେଖ, ୟା ଉତ୍ତର ହେବ କ'ଣ? ସମିତ ଚୂନର ଦ୍ରବଣ। ସମିତ ଚୂନର ଦ୍ରବଣ। ସମିତ ଚୂନର ଦ୍ରବଣକୁ ଆମେ ବ୍ୟବହାର କରୁଛେ। ବୁଝିହେଲା? ସମିତ ଚୂନ ଦ୍ରବଣ କ'ଣ କରେ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ ସହିତ ପ୍ରତିକ୍ରିୟା କରି କ'ଣ କରେ ନା କ୍ୟାଲସିୟମ୍ କାର୍ବୋନେଟ୍ ଏକ ଯୌଗିକ ସୃଷ୍ଟି କରେ, ଯାହାଫଳରେ ଆମ କାନ୍ଥ କ'ଣ ଏକ ଧବଳ ଉଜ୍ଜଳତା ବା ଧଳା ଦେଖାଯାଏ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ତା ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ ଦେଇଛି? କମ୍ପୋଷ୍ଟ ତିଆରି ହେବା ଏକ ଡ୍ୟାସ୍ ପ୍ରତିକ୍ରିୟା। ତାହେଲେ ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି କ'ଣ ସୃଷ୍ଟି ହୁଏ? ଖତ ବା କମ୍ପୋଷ୍ଟ ସୃଷ୍ଟି ହୁଏ। ତାହେଲେ ଏଇ ଯେଉଁ କମ୍ପୋଷ୍ଟ ସୃଷ୍ଟି ହେଲା, ସେ କମ୍ପୋଷ୍ଟ ଏକ କେଉଁ ପ୍ରତିକ୍ରିୟା ପିଲାମାନେ ହେବ? ବିଘଟନ ପ୍ରତିକ୍ରିୟା। କେଉଁ ପ୍ରତିକ୍ରିୟା? ବିଘଟନ ପ୍ରତିକ୍ରିୟା। ତାହେଲେ ଏହା ଉତ୍ତର କ'ଣ ନା ଏହା ଉତ୍ତର ହେବ ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା। ବୁଝିଲା? ତାହେଲେ କମ୍ପୋଷ୍ଟ ତିଆରି ହେବା ଏକ କେଉଁ ପ୍ରତିକ୍ରିୟା ହେଲା? ବିଘଟନ ପ୍ରତିକ୍ରିୟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଉତ୍ତପ୍ତ କପର ଅକ୍ସାଇଡ୍ ଉପରେ ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରବାହିତ କଲେ ଏହା ଡ୍ୟାସ୍ ରଙ୍ଗରେ ପରିଣତ ହୁଏ। ତାହେଲେ ଫାଷ୍ଟ ଆମେ ଲେଖିଦେବା ଆମର ଯେଉଁ ଉତ୍ତପ୍ତ କପର ଅକ୍ସାଇଡ୍। ତାହେଲେ କପର ଅକ୍ସାଇଡ୍ ଆମେ ଫାଷ୍ଟ କେମିତି ପାଉଛେ ନା କପର କ'ଣ କଲା? ଦେଖ, କପରକୁ ଆମେ କ'ଣ କରିବା? ତାକୁ ଆମେ ହିଟ୍ କରିବା। କାହା ଉପସ୍ଥିତିରେ? ଦେଖ, ହିଟ୍ ପାଇଁ ଆମେ ଡେଲ୍ଟା ଚିହ୍ନ ଦେଉଛେ। ତାହେଲେ କପରକୁ ଆମେ କ'ଣ କଲେ? ଅକ୍ସିଜେନ୍ ଉପସ୍ଥିତିରେ ଜଳାଇଲେ। ଅକ୍ସିଜେନ୍ ଉପସ୍ଥିତିରେ ସେ ଜଳି କ'ଣ ସୃଷ୍ଟି କରେ ନା କପର ଅକ୍ସାଇଡ୍ ସୃଷ୍ଟି କରେ, CuO, copper oxide ସୃଷ୍ଟି କରେ, ଯାହାର ରଙ୍ଗ ହେଲା କ'ଣ? କଳା ରଙ୍ଗ। ଏଇ ଯେଉଁ କପର ଅକ୍ସାଇଡ୍ ସୃଷ୍ଟି କରେ, ତା ରଙ୍ଗ ହେଲା ପିଲାମାନେ କ'ଣ? କଳା। ତାହେଲେ ସେ କହୁଛି ଆମେ ଯେଉଁ ଏଇ ଉତ୍ତପ୍ତ କପର ଅକ୍ସାଇଡ୍, ତାମାନେ ଏଇଟା କ'ଣ ହେଇଛି? ଆମେ କପର ଅକ୍ସାଇଡ୍ ପାଇଛେ। ଏ କପର ଅକ୍ସାଇଡ୍ଟା କ'ଣ ହେଇଛି? ଗରମ ଥିବ ବା ଉତ୍ତପ୍ତ ରହିଥିବ। ତାହେଲେ ସେଇ ଯେଉଁ କପର ଅକ୍ସାଇଡ୍ ସହିତ ଆମେ ତାହେଲେ ହାଇଡ୍ରୋଜେନ୍ ଗ୍ୟାସ୍କୁ ପାସ୍ କରିବା। ତାହେଲେ ଦେଖ, ଏଇ କପର ଅକ୍ସାଇଡ୍ ସହିତ ଆମେ କ'ଣ କରିବା ନା ହାଇଡ୍ରୋଜେନ୍ ଗ୍ୟାସ୍କୁ ପାସ୍ କରିବା, ମାନେ ହାଇଡ୍ରୋଜେନ୍ ସହିତ ତାକୁ ପ୍ରତିକ୍ରିୟା କରିବା। ପ୍ରତିକ୍ରିୟା କଲେ କ'ଣ ହୁଏ ପିଲାମାନେ? ନା ଏଠୁ କ'ଣ ହୁଏ ନା କପର ପ୍ଲସ୍ ୱାଟର ବାହାରେ। କ'ଣ ହୁଏ? କପର ପ୍ଲସ୍ ୱାଟର ବାହାରେ। ତାହେଲେ ଦେଖ, ଏଇ ଯେଉଁ କପର ଅକ୍ସାଇଡ୍, ଏଇଟା ହେଲା ପିଲାମାନେ କଳା ରଙ୍ଗର। ଏଇଟା ହେଲା କ'ଣ? କଳା ରଙ୍ଗର। କପର ଅକ୍ସାଇଡ୍ ଆମର କଳା ରଙ୍ଗର। ସେଇ କଳା ରଙ୍ଗର ତାକୁ ଯେତେବେଳେ ଆମେ କ'ଣ ହାଇଡ୍ରୋଜେନ୍ ଗ୍ୟାସ୍କୁ ପାସ୍ କରାଇବା କପର ଅକ୍ସାଇଡ୍ ଉପରେ, ସେ କ'ଣ ହୁଏ? କପର ବାହାରେ। ତାହେଲେ କପରଟା ଆମର ପିଲାମାନେ କ'ଣ? ବାଦାମୀ ରଙ୍ଗର। ବାଦାମୀ ରଙ୍ଗର କପର ବାହାରେ। ବୁଝିହେଲା? କେଉଁ ରଙ୍ଗର ବାହାରେ? ବାଦାମୀ ରଙ୍ଗର। ତାହେଲେ ଦେଖ, ଏଇଠି ଆମର ଦେଇଛି ପ୍ରଶ୍ନରେ କ'ଣ ନା ଉତ୍ତପ୍ତ କପର ଅକ୍ସାଇଡ୍ ଉପରେ ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରବାହିତ କଲେ। ତାହେଲେ ଏଇଟା ହେଲା ଉତ୍ତପ୍ତ କପର ଅକ୍ସାଇଡ୍ CuO। ତା ଉପରେ ଆମେ କ'ଣ କଲେ? ହାଇଡ୍ରୋଜେନ୍ ଗ୍ୟାସ୍କୁ ପାସ୍ କଲେ, ମାନେ ହାଇଡ୍ରୋଜେନ୍ ସହିତ ତାକୁ ପ୍ରତିକ୍ରିୟା କରିବା। ପ୍ରତିକ୍ରିୟା କଲେ ସେ କେଉଁ ରଙ୍ଗରେ ପରିଣତ ହୁଏ? ଉତ୍ତର କ'ଣ ହେବ? ବାଦାମୀ ରଙ୍ଗରେ ପରିଣତ ହୁଏ। ତାହେଲେ ଉତ୍ତର ଆମର କ'ଣ ଆସିଲା? ବାଦାମୀ ରଙ୍ଗରେ। ବାଦାମୀ ରଙ୍ଗରେ ପରିଣତ ହୁଏ। ତାମାନେ କ'ଣ ହୁଏ? କଳା ରଙ୍ଗରୁ ସେଇଟା ବାଦାମୀ ରଙ୍ଗରେ ପରିଣତ ହୁଏ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି? ଦେଇଛି ଧାତବ ପଦାର୍ଥର କ୍ରମକ୍ଷୟ ଘଟିବାକୁ ଡ୍ୟାସ୍ କୁହାଯାଏ। ତାହେଲେ ଧାତବ ପଦାର୍ଥ ପିଲାମାନେ, ତୁମର ଲୁହା ହେଉ କିମ୍ବା ତୁମର ତମ୍ବା ହେଉ କିମ୍ବା ରୂପା ହେଉ, ଏସବୁ ଜିନିଷ ଗୁଡ଼ିକ ତୁମେ କ'ଣ କର ନା ତାକୁ କିଛି ଦିନ ବାହାରେ ରଖିଦିଅ। ବାହାରେ ରଖିଦେବ ତ କିଛି ଦିନ ବ୍ୟବହାର କଲା ପରେ ସେ କ'ଣ ହୁଏ? ଧୀରେ ଧୀରେ ସେଗୁଡ଼ିକ କ୍ରମକ୍ଷୟ ହେବାକୁ ଆରମ୍ଭ କରେ, ତାର କ୍ଷୟ ଘଟିବାକୁ ଆରମ୍ଭ କରେ। ଲୁହାରେ ଯେମିତି କ'ଣ କଳଙ୍କି ଲାଗିଯାଏ, ଆଉ କ'ଣ ରୂପାରେ କ'ଣ କଳା ରଙ୍ଗର ଆସ୍ତରଣ ପଡ଼ିଯାଏ, ତମ୍ବାରେ ତୁମର ସବୁଜ ରଙ୍ଗର ଆସ୍ତରଣ ପଡ଼ିଯାଏ। ତ ସେଗୁଡ଼ିକ କ'ଣ କରନ୍ତି? ବାୟୁମଣ୍ଡଳରେ ଥିବା ଅକ୍ସିଜେନ୍ ହେଉ କିମ୍ବା ଅଙ୍ଗାରକାମ୍ଳ ହେଉ କିମ୍ବା ଅମ୍ଳ ସହିତ ପ୍ରତିକ୍ରିୟା କରି ସେମାନଙ୍କର କ'ଣ ଧୀରେ ଧୀରେ କ୍ଷୟ ଘଟିବାକୁ ଆରମ୍ଭ କରେ। ତାହେଲେ ସେଇ ଯେଉଁ ଧାତୁର ଧାତବ ପଦାର୍ଥ, ଧାତୁରେ ତିଆରି ଯେଉଁ ପଦାର୍ଥ, ତାକୁ ଆମେ ଧାତବ ପଦାର୍ଥ କହୁଛେ। ତାହେଲେ ଧାତବ ପଦାର୍ଥର କ୍ରମକ୍ଷୟ ଘଟିବାକୁ କ'ଣ କୁହାଯାଏ? ଉତ୍ତର ହେବ କ'ଣ? ସଂକ୍ଷାରଣ କୁହାଯାଏ। କ'ଣ ଏହା ଉତ୍ତର ହେବ ପିଲାମାନେ? କ'ଣ ନା ସଂକ୍ଷାରଣ। ସଂକ୍ଷାରଣ ବା ଇଂରାଜୀରେ ତାକୁ କ'ଣ କହନ୍ତି? କରୋଜନ କହନ୍ତି। ତାହେଲେ କ'ଣ ହେଲା? ଧାତୁର କ୍ରମକ୍ଷୟ ହେବାକୁ କ'ଣ କୁହାଯାଏ? ସଂକ୍ଷାରଣ ବା କରୋଜନ କୁହାଯାଏ। ବୁଝିହେଲା? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ନା ଡ୍ୟାସ୍ ପ୍ରତିକ୍ରିୟାରେ ଶକ୍ତି ଅବଶୋଷିତ ହୁଏ। ତାହେଲେ କେଉଁ ପ୍ରତିକ୍ରିୟାରେ ଶକ୍ତି ଅବଶୋଷିତ ହୁଏ ବା ଶକ୍ତି ଦରକାର ହୋଇଥାଏ? ତାହେଲେ କେଉଁ ପ୍ରତିକ୍ରିୟା ସେ ଆମର କ'ଣ କହିଥିଲେ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ନିର୍ଗତ ହୁଏ, ତାକୁ ଆମେ କ'ଣ କହିବା? ତାପ ଉତ୍ପାଦୀ ପ୍ରତିକ୍ରିୟା କହିବା। ଆଉ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ଶୋଷିତ କରେ ବା ତାପ ଶକ୍ତି ଗ୍ରହଣ କରେ, ତାକୁ ଆମେ କ'ଣ କହିବା? ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା। ବୁଝିହେଲା? ତାହେଲେ ଏଇ କ୍ୱେଶ୍ଚିନ୍ ଅନୁସାରେ ଆମର କ'ଣ ହେବ? ଯେଉଁ ପ୍ରତିକ୍ରିୟାରେ ଶକ୍ତି ଅବଶୋଷିତ ହୁଏ, ମାନେ ଶକ୍ତି ସେ ଗ୍ରହଣ କରେ, ତାହେଲେ ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା ହେବ? ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା। ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା ବା ତାପ ଶୋଷୀ ପ୍ରତିକ୍ରିୟା। କାରଣ କ'ଣ ନା ଆମର କେତେ ଗୁଡ଼ିଏ ବିଘଟନ, ଆମେ ବିଘଟନ ପ୍ରତିକ୍ରିୟା ବିଷୟରେ ପଢ଼ିଛେ। ବିଘଟନ ପ୍ରତିକ୍ରିୟା କ'ଣ ନା ଗୋଟିଏ ମାତ୍ର ପ୍ରତିକାରକ ନେଇକି ସେଥିକୁ ତାକୁ ଆମେ ତାପ ଦେବା, ନହେଲେ ତାକୁ କ'ଣ ଆଲୋକ ଶକ୍ତି ଦେବା କିମ୍ବା ସେ ଇଲେକ୍ଟ୍ରିକ୍ କରେଣ୍ଟ ଦେଲେ ସେ କ'ଣ ହୁଏ? ତାର ବିଘଟନ ଘଟିଥାଏ। ବିଘଟନ ଘଟି କ'ଣ ସୃଷ୍ଟି ହୁଏ? ଏକାଧିକ ସରଳ ତରଳ ଉତ୍ପାଦ ଉତ୍ପନ୍ନ ହୁଏ। ତାହେଲେ ସେ ଯେଉଁ ବିଘଟନ ପ୍ରତିକ୍ରିୟା ହେବା ପାଇଁ ଆମକୁ କ'ଣ ଦରକାର? କେତେ କେତେ ତାପ ଶକ୍ତି ଦେବା ପାଇଁ ପଡ଼ିଥାଏ ବା ଯେଉଁଟା ଆମର କ'ଣ ଥର୍ମାଲ ଡିକମ୍ପୋଜିସନ୍। ଆଉ କେତେ କ୍ଷେତ୍ରରେ ସୂର୍ଯ୍ୟାଲୋକ ଉପସ୍ଥିତିରେ ମଧ୍ୟ ସେ ପ୍ରତିକ୍ରିୟା କରେ ବା ବିଘଟନ ତାର ଘଟେ, ସେଇଟା ହେଲା ଆମର ଫଟୋକେମିକାଲ ଡିକମ୍ପୋଜିସନ୍। ଆଉ ଗୋଟେ ଥିଲା ଆମର କ'ଣ ନା ଇଲେକ୍ଟ୍ରିକ୍ କରେଣ୍ଟ ଦେଇକି ତାକୁ ଆମେ କ'ଣ କରିବା? ତାକୁ ଆମେ ବିଘଟନ କରୁଥିଲେ। ଯେମିତିକି ଆମର ୱାଟରକୁ ଇଲେକ୍ଟ୍ରିକ୍ କରେଣ୍ଟ ଦେଲେ ଯାଇକି ସେ ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ଅକ୍ସିଜେନ୍ ଗ୍ୟାସ୍ରେ ପରିଣତ ହୁଏ। ତାହେଲେ ଏଇ ପ୍ରକାର ଆମେ କେଉଁଠି ତାପ ଶକ୍ତି ଦେଉଛେ, କେଉଁଠି ଆଲୋକ ଶକ୍ତି ଦେଉଛେ, କେଉଁଠି ଆମେ କ'ଣ ବିଦ୍ୟୁତ କରେଣ୍ଟ ଦେଉଛେ। ତାହେଲେ ଏଇ ଯେଉଁ ଏଠି କ'ଣ ହେଉଛି? ତାପ ଶକ୍ତି ସେ ଶୋଷିତ କରୁଛି ବା ତାପ ଗ୍ରହଣ କରୁଛି। ତାହେଲେ ଏଇସବୁ ପ୍ରତିକ୍ରିୟା ଆମେ କ'ଣ କହିବା? ତାପ ଶୋଷୀ ପ୍ରତିକ୍ରିୟା କହିବା। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଇଛି କପର ବାୟୁରେ ଉତ୍ତପ୍ତ ହେଲେ ଡ୍ୟାସ୍ ରଙ୍ଗର କପର ଅକ୍ସାଇଡ୍ ସୃଷ୍ଟି ହୁଏ। ତାହେଲେ କପରଟାକୁ ଆମେ କ'ଣ କରିବା ନା ବାୟୁରେ ଉତ୍ତପ୍ତ କରିବା। ତାହେଲେ ଦେଖ, ଏଇଟା ହେଲା କପର ଆମର। କପରକୁ ଆମେ ହିଟ୍ କରିବା ମାନେ କ'ଣ ହେବ? ସେ ଅକ୍ସିଜେନ୍ ଉପସ୍ଥିତିରେ ଜଳିବ। ତାହେଲେ ଅକ୍ସିଜେନ୍ ଉପସ୍ଥିତିରେ ଜଳେଇଲେ ତାକୁ କ'ଣ ହୁଏ ସେ ନା କପର ଅକ୍ସାଇଡ୍ ସୃଷ୍ଟି ହୁଏ। କପର ଅକ୍ସାଇଡ୍। ତାହେଲେ ଏଇ ଯେଉଁ କପର ଅକ୍ସାଇଡ୍ ସୃଷ୍ଟି ହେଲା, ସେ ପଚାରିଛି ସେଇ କପର ଅକ୍ସାଇଡ୍ଟା କେଉଁ ରଙ୍ଗର ହୋଇଥାଏ ନା କଳା ରଙ୍ଗର ହୋଇଥାଏ। ଏଇ କପର ଅକ୍ସାଇଡ୍ଟା କେଉଁ ରଙ୍ଗର ନା କଳା ରଙ୍ଗର ହୋଇଥାଏ।
ବୁଝିହେଲା? ଏଠି କପର ଅକ୍ସାଇଡ଼ଟା କଳା ରଙ୍ଗର ହୋଇଥାଏ। ତାହେଲେ କ'ଣ ଦେଲା? କପର ବାୟୁରେ ଉତ୍ତପ୍ତ ହେଲେ ଡ୍ୟାସ୍ ରଙ୍ଗର କପର, ଡ୍ୟାସ୍ ରଙ୍ଗର ଅକ୍ସାଇଡ଼ ସୃଷ୍ଟି କରେ। ଡ୍ୟାସ୍ ରଙ୍ଗର କପର ଅକ୍ସାଇଡ଼ ସୃଷ୍ଟି କରେ, କଳା ରଙ୍ଗର। ତାହେଲେ ଉତ୍ତର ହେବ ପିଲାମାନେ କ'ଣ? କଳା ରଙ୍ଗର। କଳା ରଙ୍ଗର କପର ଅକ୍ସାଇଡ଼ ସେ ସୃଷ୍ଟି କରେ। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଦେଇଛି କ'ଣ ନା ଜାରଣକୁ ବିରୋଧ କରୁଥିବା ପଦାର୍ଥକୁ ଡ୍ୟାସ୍ କୁହାଯାଏ। ଜାରଣକୁ ବିରୋଧ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? ନା ଆମର ଦେଖିବ ପିଲାମାନେ, ଆମର କ'ଣ ଆମେ ପଢ଼ିଛେ, ସଢ଼ା ଅବସ୍ଥା ବିଷୟରେ ପଢ଼ିଛେ। କ'ଣ ନା ଆମ ଖାଦ୍ୟ ପଦାର୍ଥକୁ କିଛି ଦିନ ତାକୁ ବାହାରେ ରଖିଦେଲେ ସେ କ'ଣ ହୋଇଯାଏ? ଧୀରେ ଧୀରେ ସେଗୁଡ଼ାକୁ ରହଣିଆ ଗନ୍ଧ ବାହାରେ ସେଥିରୁ, ବା ସେଗୁଡ଼ିକ ନଷ୍ଟ ହୋଇଯାଏ, ପଚିଯାଏ। ତାହେଲେ ସେଗୁଡ଼ିକ କ'ଣ ହୁଏ ନା ଧୀରେ ଧୀରେ ତାର ରହଣିଆ ଗନ୍ଧ ବାହାରେ ବା ସେଗୁଡ଼ିକ ନଷ୍ଟ ହୋଇଯାଏ। ତାହେଲେ ସେ କ'ଣ କରେ? ଏଇ ଯେଉଁ ଖାଦ୍ୟ ପଦାର୍ଥ ଗୁଡ଼ିକ ବାୟୁରେ ଥିବା ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ବା ଅମ୍ଳଜାନ କଣ୍ଟାକ୍ଟରେ ଆସି କ'ଣ ହୁଏ? ତାର ଧୀରେ ଧୀରେ ଜାରଣ ଘଟେ। ଜାରଣ ହେବା ଦ୍ୱାରା ସେଗୁଡ଼ିକ କ'ଣ ହୁଏ? ନଷ୍ଟ ହେବାକୁ ଲାଗେ ବା ସେଗୁଡ଼ିକ ତାକୁ କ'ଣ ଆମେ ତା ଭିତରୁ ରହଣିଆ ଗନ୍ଧ ବାହାରେ। ତେଲ ବା ଚର୍ବି ଜାତୀୟ ସେଥିରୁ କ'ଣ ରହଣିଆ ଗନ୍ଧ ବାହାରେ। ତୁମର ଫଳ ହେଉ, ସେଓ ହେଉ, କମଳା ହେଉ, ଅଙ୍ଗୁର ହେଉ, ଯଦି ଆକୁ ତୁମେ କିଛି ଦିନ ବାହାରେ ରଖିଦିଅ, ତାହେଲେ ସେଥିରୁ କ'ଣ ସେଗୁଡ଼ିକ ପଚିଯାଏ। ତାହେଲେ ସେ କ'ଣ ହୁଏ? ବାୟୁରେ ଥିବା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଧୀରେ ଧୀରେ ସେଗୁଡ଼ିକ ନଷ୍ଟ ହେବାକୁ ଲାଗେ ବା ତାର ଜାରଣ ଘଟେ। ତାହେଲେ ଏଇ ଯେଉଁ ଜାରଣ ଘଟୁଛି, ତାହେଲେ ସେ ଜାରଣକୁ ବିରୋଧ କରୁଥିବା ପଦାର୍ଥକୁ ତାହେଲେ ଆମେ କ'ଣ କହିବା? ଜାରଣକୁ ସେ ରୋକୁଥିବ, ଜାରଣ ହେବାକୁ ଦେବ ନାହିଁ। ତାହେଲେ ଜାରଣକୁ ରୋକୁଥିବା ବା ଜାରଣକୁ ବିରୋଧ କରୁଥିବା ପଦାର୍ଥକୁ ଆମେ କ'ଣ କହିବା? ପ୍ରତିଜାରକ କୁହାଯାଏ। କ'ଣ? ପ୍ରତିଜାରକ। ପ୍ରତିଜାରକ। ତାହେଲେ ପିଲାମାନେ, ଏଇ ପ୍ରତିଜାରକ ଭାବେ ଆମେ କାହାକୁ କାହାକୁ ବ୍ୟବହାର କରୁଛେ? ନା ପ୍ରତିଜାରକ ଭାବେ ଆମେ କ'ଣ ନା ଏୟାର ଟାଇଟ୍ କଣ୍ଟେନର, ଯେଉଁଟା ବାୟୁରୋଧୀ ପାତ୍ର। ବାୟୁରୋଧୀ ପାତ୍ର, ତୁମେ କିଛି ଜିନିଷ ନେଇ ତାକୁ କ'ଣ ଗୋଟେ ଡବାରେ ପୁରା ତାକୁ ଭଲ ଭାବେ ଟାଇଟ୍ କରିକି ତାକୁ ରଖିଦିଅ। ରଖିଲେ କ'ଣ ସେ କିଛି ଦିନ ସଂରକ୍ଷଣ ରହିବ। ତାହେଲେ ବାୟୁରୋଧୀ ପାତ୍ର ବା ଏୟାର ଟାଇଟ୍ କଣ୍ଟେନର ନେଉଛେ। ତାପରେ ରେଫ୍ରିଜରେଟର ବା ଫ୍ରିଜ୍ ବ୍ୟବହାର କରୁଛେ। ଆଉ କ'ଣ ଆମର ଦେଖିଥିବ ପିଲାମାନେ, ତୁମେ ଯେଉଁ ଲେଜ୍ ଖାଉଛ କି କୁରକୁରି ଖାଉଛ, ତା ମଧ୍ୟରେ କ'ଣ ଅଳ୍ପ ପରିମାଣ ଲେଜ୍ କି କୁରକୁରି ରହିଥାଏ, ଆଉ ଅଧିକାଂଶ ମାତ୍ରାରେ କ'ଣ ପବନ ତା ଭିତରେ ରହିଥାଏ। ତାହେଲେ ସେ ଯେଉଁ ପବନଟା ବା ସେଇ ଯେଉଁ ଗ୍ୟାସ୍ଟା, ତା ଭିତରେ କେଉଁ ଗ୍ୟାସ୍ ଦେଇଥାଏ? ନାଇଟ୍ରୋଜେନ୍ ଗ୍ୟାସ୍କୁ ଦିଆଯାଇଥାଏ। ତାହେଲେ କ'ଣ ସେଗୁଡ଼ିକ କ'ଣ କରେ? ଯେଉଁ ବାୟୁରୋଧୀ ପାତ୍ର ହେଉ, ତୁମର ଫ୍ରିଜ୍ ହେଉ କିମ୍ବା ତୁମର ନାଇଟ୍ରୋଜେନ୍ ଗ୍ୟାସ୍ ହେଉ, ଏଗୁଡ଼ିକ ଗୋଟେ କ'ଣ ପ୍ରତିଜାରକ ରୂପେ ବ୍ୟବହାର କରାଯାଏ। ସିଏ କ'ଣ ନା ଖାଦ୍ୟ ପଦାର୍ଥକୁ ନଷ୍ଟ ହେବାକୁ ଦିଏ ନାହିଁ। ସେଗୁଡ଼ିକ ବ୍ୟବହାର କରି ଆମେ ଅଧିକ ଦିନ ତାକୁ ସଂରକ୍ଷଣ କରିକି ରଖିପାରିବା। ତାହେଲେ ଏଇ ଯେଉଁ ବାୟୁ ଜାରଣକୁ ତାହେଲେ ସେ କିଏ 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 ବିରୋଧ କଲା? ସେଗୁଡ଼ିକ ବାୟୁରୋଧୀ ପାତ୍ର ହେଉ, ତୁମର କ'ଣ ନାଇଟ୍ରୋଜେନ୍ ଗ୍ୟାସ୍ ହେଉ, ଆଉ କ'ଣ ତୁମ ଫ୍ରିଜ୍, ତାହେଲେ ଏଗୁଡ଼ିକ କ'ଣ କରେ? ଜାରଣକୁ ନିରୋଧ, ଜାରଣକୁ କ'ଣ ବିରୋଧ କରେ। ତାହେଲେ ଜାରଣକୁ ଯେ ବିରୋଧ କରେ, ତାକୁ ଆମେ କ'ଣ କହିବା? ପ୍ରତିଜାରକ ବୋଲି କହିବା। ତାହେଲେ ବୁଝିହେଲା? ଜାରଣକୁ ବିରୋଧ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? ପ୍ରତିଜାରକ କୁହାଯାଏ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଏକ ପଦାର୍ଥରେ ଅକ୍ସିଜେନ୍ ଯୋଗ ହେବାକୁ ଡ୍ୟାସ୍ କୁହାଯାଏ। ତାହେଲେ ପିଲାମାନେ, ଅକ୍ସିଜେନ୍ ଯୋଗ ହେବାକୁ କ'ଣ କୁହାଯାଏ? ଆମେ କହିଛେ କ'ଣ ନା ଜାରଣ ଓ ବିଜାରଣ ରିଆକ୍ସନ୍ ପଢ଼ିଥିଲେ ଆମେ। ଜାରଣରେ କ'ଣ ହୁଏ ନା ଅକ୍ସିଜେନ୍ର ଯୋଗ ହୁଏ। ଅକ୍ସିଜେନ୍ର ଯୋଗ ହେଲେ ଆମେ କ'ଣ କହିବା? ଅକ୍ସିଜେନ୍ର ଯୋଗ ହେଲେ କ'ଣ କହିବା? ତାକୁ ଜାରଣ କହିବା। ଜାରଣ। ଯଦି ଏ କ୍ଷେତ୍ରରେ କ'ଣ ହୁଏ ନା ହାଇଡ୍ରୋଜେନ୍ର H2ର ବିୟୋଗ, H2ର ବିୟୋଗ ବା H2 ଅପସାରଣ, H2ର ବିୟୋଗ ହେଲେ ମଧ୍ୟ ତାକୁ ଆମେ କ'ଣ କହିବା? ଜାରଣ ବୋଲି ମଧ୍ୟ କହିବା। ତାହେଲେ ଆମର ବିଜାରଣ କ୍ଷେତ୍ରରେ କ'ଣ ହୁଏ ନା ସେଠି ହାଇଡ୍ରୋଜେନ୍ର ଯୋଗ ହୁଏ। ତାହେଲେ ବିଜାରଣ କ୍ଷେତ୍ରରେ କ'ଣ ହୁଏ? ଦେଖ, ବିଜାରଣ କ୍ଷେତ୍ରରେ କ'ଣ ହୁଏ? ବିଜାରଣ କ୍ଷେତ୍ରରେ କ'ଣ ହୁଏ ନା ହାଇଡ୍ରୋଜେନ୍ର ଯୋଗ, ହାଇଡ୍ରୋଜେନ୍ର ଯୋଗ, ଆଉ ସେଠି କ'ଣ ହେଉଥିବ ନା ଅକ୍ସିଜେନ୍ର ବିୟୋଗ। ତାହେଲେ O2, ଅକ୍ସିଜେନ୍ର ବିୟୋଗ ଘଟୁଥିବ। ବୁଝିହେଲା? ତାହେଲେ ଜାରଣ ଆମେ କାହାକୁ କହୁଥିଲେ? ଜାରଣ ହେଲା ଯେଉଁଠି କ'ଣ ହୁଏ, ଅକ୍ସିଜେନ୍ର ଯୋଗ ଘଟେ, ମାନେ ଅକ୍ସିଜେନ୍ ଗ୍ରହଣ କରେ, ତାକୁ ଆମେ ଜାରଣ କହିବା। ସେଇ କ୍ଷେତ୍ରରେ ଯେତେବେଳେ ସେ ଅକ୍ସିଜେନ୍ ଯୋଗ ହେଉଛି, ମାନେ ହାଇଡ୍ରୋଜେନ୍ ରିମୁଭ୍ ହେବ, ହାଇଡ୍ରୋଜେନ୍ ଅପସାରଣ ହେବ ବା ହାଇଡ୍ରୋଜେନ୍ ବିୟୋଗ ଘଟିବ, ତାକୁ ଆମେ ଜାରଣ କହିବା। ବିଜାରଣ କ'ଣ ନା ହାଇଡ୍ରୋଜେନ୍ ଯୋଗ ହେବ, ଅକ୍ସିଜେନ୍ର ବିୟୋଗ ଘଟିବ, ତାକୁ ଆମେ ବିଜାରଣ କହିବା। ତାହେଲେ ଦେଖ, ଆମର ପ୍ରଶ୍ନ ଅନୁସାରେ ଏକ ପଦାର୍ଥରେ ଯଦି ଅକ୍ସିଜେନ୍ ଯୋଗ ହେଉଛି, ତାହେଲେ ତାକୁ ଆମେ କ'ଣ କହିବା? ଅକ୍ସିଜେନ୍ର ଯୋଗ ହେଉଛି, ଅକ୍ସିଜେନ୍ ଯୋଗ ହେଲେ ତାକୁ କ'ଣ କହିବା? ଜାରଣ କୁହାଯାଏ ତାକୁ। ତାହେଲେ ୟା ଉତ୍ତର କ'ଣ ହେବ ପିଲାମାନେ? ଜାରଣ। ଜାରଣ। ବୁଝିହେଲା କ'ଣ ନା ଜାରଣ। ଆଉ ଦେଖିବ, ଯେଉଁ ପ୍ରତିକ୍ରିୟାରେ ଉଭୟ ଜାରଣ ଓ ବିଜାରଣ ଘଟିଥାଏ, ତାକୁ ଆମେ କ'ଣ କହିଥିଲେ? ରିଡକ୍ସ ରିଆକ୍ସନ୍ ବା ବିଜାରଣ ଜାରଣ ପ୍ରତିକ୍ରିୟା କହିଥିଲେ। ତାହେଲେ ପିଲାମାନେ, ଆମର ଏଇ ପ୍ରଶ୍ନ ଅନୁସାରେ କ'ଣ ନା ଏକ ପଦାର୍ଥରେ ଅକ୍ସିଜେନ୍ ଯୋଗ ହେବାକୁ କ'ଣ କୁହାଯାଏ? ଜାରଣ କୁହାଯାଏ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ରେ ଦେଇଛି କ'ଣ ନା ଡ୍ୟାସ୍ ପ୍ରତିକ୍ରିୟାରେ ଉତ୍ପାଦ ସହ ତାପ ମଧ୍ୟ ଉତ୍ପନ୍ନ ହୁଏ। ତାହେଲେ କେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ ପିଲାମାନେ? ନା ଆମେ କହିଥିଲେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ଶକ୍ତି ନିର୍ଗତ ହୋଇଥାଏ, ତାକୁ ଆମେ କ'ଣ କହିବା? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତ ଉତ୍ତର କ'ଣ ନା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତାହେଲେ ୟା ଉତ୍ତର କ'ଣ ହେବ? ତାପ ଉତ୍ପାଦୀ।
ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତାହେଲେ ଏଇ ଯେଉଁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଦେଖ, ଆମର କ'ଣ ନା କ୍ୟାଲସିୟମ୍ ଅକ୍ସାଇଡ୍, CaO, କଲି ଚୂନ। କ୍ୟାଲସିୟମ୍ ଅକ୍ସାଇଡ୍କୁ କ'ଣ କରିବା? ୱାଟର ସହିତ ପ୍ରତିକ୍ରିୟା କରିବା। ଆମେ କ୍ୟାଲସିୟମ୍ ଅକ୍ସାଇଡ୍ କିଛି ନେଇଯିବା, ସେଥିରେ ଆମେ ୱାଟର ମିଶାଇବା। ୱାଟର ମିଶାଇକି ଦେଖିବା, ତାକୁ କିଛି ସମୟ ପରେ ସେ ବିକରଟିକୁ ଆମେ ସ୍ପର୍ଶ କରିବା। ବିକରଟିକୁ ସ୍ପର୍ଶ କଲେ କ'ଣ ହୁଏ ନା ଆମକୁ ଉଷୁମ ଲାଗେ। ତାମାନେ ଏଠି କ'ଣ ହୁଏ? ଏଠି ତାମାନେ ଉତ୍ପାଦ ସେଇଟା କ'ଣ ବାହାରେ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, CaOHର ହୋଲ୍ ଟୁ। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ କ'ଣ ହୁଏ? ସେଠି ହିଟ୍ ବାହାରେ ବା ତାପ ଶକ୍ତି ନିର୍ଗତ ହୁଏ। ତାହେଲେ କ'ଣ ହେଲା ଏଠି ଆମର? ଦେଖ, ଏଇ ରାସାୟନିକ ପ୍ରତିକ୍ରିୟା କ'ଣ କଲେ ନା ଆମର ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ଶକ୍ତି ମଧ୍ୟ ବାହାରୁଛି। ତାହେଲେ ଆମର ଏଇ ଅନୁସାରେ କ'ଣ ହେଲା ନା ଡ୍ୟାସ୍ ପ୍ରତିକ୍ରିୟାରେ ଉତ୍ପାଦ ସହ ତାପ ମଧ୍ୟ ଉତ୍ପନ୍ନ ହୋଇଥାଏ ନା ଆମର ତାପ ଉତ୍ପାଦୀ। ଉତ୍ତର କ'ଣ ହେବ? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାରେ ତା ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ବା ପ୍ରଡ଼କ୍ଟ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ଆମର ସେଇଠି ତାପ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ। ବୁଝି ହେଲା? ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, କ'ଣ ଦେଇଛି? ଦେଇଛି ଖାଦ୍ୟ ସଂରକ୍ଷଣ ପାଇଁ ଡ୍ୟାସ୍ ଗ୍ୟାସ୍ ପ୍ରତିଜାରକ ରୂପେ ବ୍ୟବହୃତ ହୁଏ। ତାହେଲେ ଖାଦ୍ୟ ସଂରକ୍ଷଣ ପାଇଁ ଆମେ ଡ୍ୟାସ୍ ଗ୍ୟାସ୍କୁ ପ୍ରତିଜାରକ ରୂପେ ବ୍ୟବହାର କରୁଛେ। ଆମେ ପ୍ରତିଜାରକ ଭାବେ କାହାକୁ କାହାକୁ ନେଇଥିଲେ? ଗୋଟେ ହେଲା ବାୟୁରୋଧୀ ପାତ୍ର ବା ଏୟାର ଟାଇଟ୍ କଣ୍ଟେନର, ଆଉ ଫ୍ରିଜ୍କୁ ମଧ୍ୟ ବ୍ୟବହାର କରୁଛେ। ଆଉ କ'ଣ ନା ଆମର ନାଇଟ୍ରୋଜେନ୍ ଗ୍ୟାସ୍କୁ ମଧ୍ୟ ବ୍ୟବହାର କରାଯାଏ। ତୁମର ଯେଉଁ ଲେସ୍, କୁରକୁରି, ସେଇ ଜରିରେ କ'ଣ ହେଇଥାଏ? ଯେଉଁ ଗ୍ୟାସ୍ ଭର୍ତ୍ତି ହେଇଥାଏ, ତାକୁ ନାଇଟ୍ରୋଜେନ୍ ଗ୍ୟାସ୍ ସେଥିରେ ଭର୍ତ୍ତି ହୋଇଥାଏ, ନାଇଟ୍ରୋଜେନ୍ ଗ୍ୟାସ୍ ଫିଲ୍ଅପ୍ କରାଯାଇଥାଏ। ତାହେଲେ କ'ଣ କହିଲା ନା ଖାଦ୍ୟ ସଂରକ୍ଷଣ ପାଇଁ ତାହେଲେ କେଉଁ ଗ୍ୟାସ୍ ପ୍ରତିଜାରକ ରୂପେ ବ୍ୟବହୃତ ହୁଏ? Nitrogen gas. ତାହେଲେ ଉତ୍ତର କ'ଣ ହେବ? Nitrogen gas. Nitrogen ଗ୍ୟାସ୍କୁ ବ୍ୟବହାର କରାଯାଏ। ନାଇଟ୍ରୋଜେନ୍ ଗ୍ୟାସ୍କୁ ବ୍ୟବହାର କରାଯାଏ। ବୁଝିହେଲା? ନାଇଟ୍ରୋଜେନ୍ ଗ୍ୟାସ୍କୁ ତାହେଲେ କ'ଣ ଭାବେ ବ୍ୟବହାର କରାଯାଏ? ପ୍ରତିଜାରକ ରୂପେ ବ୍ୟବହାର କରାଯାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ଦେଇଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଦୁଇଟି ପ୍ରତିକାରକ ମଧ୍ୟରେ ଡ୍ୟାସ୍ ବିନିମୟ ଘଟିଥାଏ। ତାହେଲେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ କ'ଣ ହୋଇଥାଏ? ମନେ ପକାଅ, ଦ୍ୱୈତ ବିସ୍ଥାପନ ଆମେ ପଢ଼ିଥିଲେ, ସେଠି କ'ଣ ହେଇଥିଲା ନା ଆୟନର ବିନିମୟ କରିଥିଲା। ଏଇ ପ୍ରକାର ଥିଲା ତାର ରିଆକ୍ସନ୍। ଦେଖ, କ'ଣ ନା ଆମେ ନେଇଥିଲେ ସୋଡ଼ିୟମ୍ ସଲଫେଟ୍, Na2SO4, Na2SO4 ଜଳୀୟ ଦ୍ରବଣ ନେଇଥିଲେ। Na2SO4 ଜଳୀୟ ଦ୍ରବଣ ମାନେ କ'ଣ ହେବ? ଏ Na2SO4ଟା ଲବଣଟା, ତାକୁ ଯେତେବେଳେ ଆମେ ଜଳରେ ମିଶାଇବା, କ'ଣ ହେବ? ସେ ତାର ଆୟନ ପରିଣତ ହେବ, ଯୁକ୍ତ ଚାର୍ଜ ବିଯୁକ୍ତ ଚାର୍ଜରେ ପରିଣତ ହେବ। ତାହେଲେ ଦେଖ, ଏଠି କ'ଣ ହେଲା ନା Na+ ଆଉ SO4 2-, ଏଇ ଏମିତି ଭାଙ୍ଗିଗଲା ସେ। ତାପରେ ଦେଖିବା, ଆଉ ତା ସହିତ Na2SO4 ସହିତ ଆମେ କ'ଣ ନେଇଥିଲେ? Barium chloride, BaCl2। Barium chloride କ'ଣ ହେଲା? ତାକୁ ଯଦି ତାର ମଧ୍ୟ ଆକ୍ୱେସ୍ ସଲ୍ୟୁସନ୍ ନେବା, ତାର ଆକ୍ୱେସ୍ ସଲ୍ୟୁସନ୍ ନେଲେ ସିଏ କ'ଣ ହେବ? ସିଏ ବି ମଧ୍ୟ ଭାଙ୍ଗିବ। ଭାଙ୍ଗିଲେ କିପରି ଭାଙ୍ଗିବ ନା Ba+2 plus Cl-, ଏଇ ପ୍ରକାର ଭାଙ୍ଗିବ। ତାହେଲେ ଦେଖ, ଏଇ ଯେଉଁ ବର୍ତ୍ତମାନ ଆମେ କ'ଣ ସୋଡ଼ିୟମ୍ ସଲଫେଟ୍ ନେଇଗଲେ, ସିଏ ଜଳରେ ମିଶିଲା ପରେ ଭାଙ୍ଗିଲା, କେଉଁଥିରେ ପରିଣତ ହେଲା ନା Na+ SO4 2-ରେ ପରିଣତ ହେଲା। ବେରିୟମ୍ କ୍ଲୋରାଇଡ଼୍କୁ ନେଲେ, ତାକୁ ମଧ୍ୟ ଜଳରେ ମିଶାଇଲେ, ସିଏ ମଧ୍ୟ କ'ଣ ହେଲା? ପ୍ଲସ୍ ଆଉ ମାଇନସ୍ ଆକାରରେ ଭାଙ୍ଗିଲା। କ'ଣ? Ba+2 ଆଉ Cl- ଆକାରରେ ଭାଙ୍ଗିଲା। ତାହେଲେ ବର୍ତ୍ତମାନ କ'ଣ ହେବ ନା ଏଇ ଯେଉଁ ଆୟନର, ତାଙ୍କ ଭିତରେ ଆୟନର ଏକ୍ସଚେଞ୍ଜ ହେବ ବା ଆୟନର ବିନିମୟ ଘଟିବ। କିଏ କାହା ପାଖକୁ ଯିବ ନା ପଜିଟିଭ୍ ଚାର୍ଜ ସବୁବେଳେ କ'ଣ ନେଗେଟିଭ୍ ଆକର୍ଷଣ କରିବ ବା ଆଟ୍ରାକ୍ଟ କରିବ, ନେଗେଟିଭ୍ ସବୁବେଳେ ପଜିଟିଭ୍କୁ ଆଟ୍ରାକ୍ଟ କରିବ। ତାହେଲେ ଦେଖ, ଏଠି ଆମର Na+ ଏପଟେ ରହିଛି, ତାହେଲେ ଏପଟେ ଆମର କିଏ? Cl ରହିଛି। ତାହେଲେ Na+ ଆଉ Cl-, ଏଠି କ'ଣ ହେବ? NaCl ବାହାରିଯିବ, NaCl ହେଇଗଲା। ତାପରେ ବଳିଗଲା ଆଉ କିଏ? ଦେଖ, ଏଠି ଆମର SO4 2- ରହିଛି, ଏଠି Ba+2 ରହିଛି। ତାହେଲେ ଏଇଟା କ'ଣ ହେଇଯିବ? ବେରିୟମ୍ ସଲଫେଟ୍। କ'ଣ ହେଇଯିବ? BaSO4, BaSO4, ଯାହାକି ସଲିଡ୍ ଅବସ୍ଥାରେ ଥାଏ। ଏଇଟା କ'ଣ ଗୋଟେ ପ୍ରେସିପିଟେସନ୍ ବା ଅବକ୍ଷେପଣ ସୃଷ୍ଟି କରେ। କ'ଣ ପ୍ରେସିପିଟେସନ୍ ବା ଅବକ୍ଷେପଣ ସୃଷ୍ଟି କରେ। ତା ସହିତ ଆମର ସୋଡ଼ିୟମ୍ କ୍ଲୋରାଇଡ଼୍ ମଧ୍ୟ ବାହାରେ। ଏଇଟା ଆକ୍ୱେସ୍ ସଲ୍ୟୁସନ୍ ଆକାରରେ ବାହାରେ, ଆକ୍ୱେସ୍ ଆକାରରେ ବାହାରେ। ତାହେଲେ କ'ଣ ହେଲା ଏଠି ଆମର? କ'ଣ ଦୁଇଟା ପ୍ରତିକାରକ ମଧ୍ୟରେ କ'ଣ ହେଲା? ଆୟନର ବିନିମୟ ଘଟିଲା। ଏଇଟା ଗୋଟେ ପ୍ରତିକାରକ ନେଲେ କ'ଣ? ସୋଡ଼ିୟମ୍ ସଲଫେଟ୍ ଗୋଟେ ନେଲେ ଆଉ ଗୋଟେ ବେରିୟମ୍ କ୍ଲୋରାଇଡ଼୍ ଗୋଟେ ନେଲେ। ତାହେଲେ ଦୁଇଟା ପ୍ରତିକାରକ ନେଉଛେ, ଦୁଇଟା ପ୍ରତିକାରକ ମଧ୍ୟରେ କ'ଣ ହେଲା? ଆୟନର ବିନିମୟ ଘଟିଲା। ବିନିମୟ ଘଟିକା ମୁଁ କହନ୍ତି ପ୍ରେସିପିଟେସନ୍ ରିଆକ୍ସନ୍ ଦିଏ। ତାହେଲେ ଦେଖ, ସେ ଦେଇଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଦୁଇଟି ପ୍ରତିକାରକ ମଧ୍ୟରେ ତାହେଲେ କ'ଣ ଘଟିଥାଏ ନା ଆୟନର ବିନିମୟ ଘଟିଥାଏ। କ'ଣ? ଆୟନର ବିନିମୟ ଘଟିଥାଏ। ଉତ୍ତର କ'ଣ ହେବ? ଆୟନ। ଆୟନ ମାନେ କ'ଣ ନା ସେମାନେ ଯୁକ୍ତ ଚାର୍ଜ ଆଉ ବିଯୁକ୍ତ ଚାର୍ଜରେ ପରିଣତ ହୁଅନ୍ତି। ତାହେଲେ କ'ଣ ହେଲା? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଦୁଇଟି ପ୍ରତିକାରକ ମଧ୍ୟରେ କାହାର ବିନିମୟ ଘଟିଥାଏ? ଆୟନର ବିନିମୟ ଘଟିଥାଏ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଇଛି ସିଲଭର କ୍ଲୋରାଇଡ୍ ଡ୍ୟାସ୍ ଦ୍ୱାରା ବିଘଟିତ ହୋଇଥାଏ। ତାହେଲେ ସିଲଭର କ୍ଲୋରାଇଡ଼୍ଟା ଆମର କ'ଣ? ସିଲଭର କ୍ଲୋରାଇଡ୍, ଦେଖ ପିଲାମାନେ, ସିଲଭର କ୍ଲୋରାଇଡ୍ କ'ଣ ନା ଆମର ହେଲା AgCl। Silver କ୍ଲୋରାଇଡ୍ର ଫର୍ମୁଲା ହେଲା AgCl। ତାହେଲେ ଏଇ ଯେଉଁ ସିଲଭର କ୍ଲୋରାଇଡ୍, ଏ ସିଲଭର କ୍ଲୋରାଇଡ୍ଟା ପିଲାମାନେ ଧଳା ରଙ୍ଗର। କେଉଁ ରଙ୍ଗର? ଧଳା ରଙ୍ଗର।
ଏଇ ଧଳା ରଙ୍ଗର ଆକୁ ଯଦି ଆମେ ବିଘଟନ କରିବା, ସେ ବିଘଟନ କାହା କେମିତି ହେବ ନା, ଆମେ ବିଘଟନ ତିନି ପ୍ରକାର ପଢ଼ିଥିଲେ ବିଘଟନ ପ୍ରତିକ୍ରିୟା। ଗୋଟେ ହେଲା ତାପୀୟ ବିଘଟନ, ଗୋଟେ ହେଲା ଆଲୋକୀୟ ବିଘଟନ, ଆଉ ଗୋଟେ ହେଲା କ'ଣ? ଆମେ ବିଦ୍ୟୁତ କରେଣ୍ଟ, ବିଦ୍ୟୁତ ଦେବା, ବିଦ୍ୟୁତ ପ୍ରବାହ କଲେ ତାକୁ ମଧ୍ୟ ଆମେ ଭାଙ୍ଗିପାରିବା ବା ଇଲେକ୍ଟ୍ରିକାଲ ଡିକମ୍ପୋଜିସନ୍। ତାହେଲେ ଏହା ତିନିଟା ମଧ୍ୟରୁ ତାହେଲେ ଏଇଟା କେଉଁଟା ହେବ ନା, ସିଲଭର କ୍ଲୋରାଇଡ୍ କାହା ଦ୍ୱାରା ବିଘଟିତ ହୋଇଥାଏ? ସୂର୍ଯ୍ୟାଲୋକ ଉପସ୍ଥିତିରେ ବିଘଟିତ ହୋଇଥାଏ। ତାହେଲେ କ'ଣ ହୁଏ ଦେଖ, ସିଲଭର କ୍ଲୋରାଇଡ୍ ନେଲେ ତାକୁ ଆମେ ସନଲାଇଟ୍ ଉପସ୍ଥିତି, ସନଲାଇଟ୍। ତାହେଲେ କ'ଣ କରିବା ନା, ସିଲଭର କ୍ଲୋରାଇଡ୍ ଗୋଟେ ଚାଇନା ଡିସ୍, ଗୋଟେ ପାତ୍ରରେ ନେଇକି ତାକୁ ଆମେ ଖରାରେ କିଛି ସମୟ ରଖିଦେବା। ସିଏ କ'ଣ କରେ ନା, ଧଳା ରଙ୍ଗର ଥିବ। ଯେତେବେଳେ ସୂର୍ଯ୍ୟାଲୋକ ସହିତ ତାର ପ୍ରତିକ୍ରିୟା ଘଟେ, କ'ଣ ସେ ହେବ ନା, Ag plus Cl2 ବାହାରେ, ସିଲଭର ପ୍ଲସ୍ Cl2। ତାହେଲେ ଏଇ ଯେଉଁ ସିଲଭରଟା ଆମର ଏଠି ବାହାରେ, ଏଇ ସିଲଭରଟା ପିଲାମାନେ କେଉଁ ରଙ୍ଗର ହେଇଥିବ? ଧୂସର ରଙ୍ଗର। ବୁଝିହେଲା? ତାହେଲେ ସେ ଧଳା ରଙ୍ଗରୁ କେଉଁଥିରେ ପରିଣତ ହୁଏ? ଧୂସର ରଙ୍ଗରେ ପରିଣତ ହୁଏ। ତାହେଲେ ଆମର ପ୍ରଶ୍ନ ଅନୁଯାୟୀ କ'ଣ ନା, ସିଲଭର କ୍ଲୋରାଇଡ୍ ଡ୍ୟାସ୍ ଦ୍ୱାରା ବିଘଟିତ ହୋଇଥାଏ। ଦେଖ, ଏଠି ସିଲଭର କ୍ଲୋରାଇଡ୍ ଆମେ ଗୋଟିଏ ମାତ୍ର ପ୍ରତିକାରକ ନେଲେ, ସେ ଭାଙ୍ଗିକି ଆମକୁ କ'ଣ ଏକାଧିକ ଉତ୍ପାଦ ଦେଉଛି। ତାହେଲେ ଏଇଟା ଗୋଟେ ବିଘଟନ ପ୍ରତିକ୍ରିୟା। ତାହେଲେ ଦେଖ, ଏଠି କ'ଣ ହେଲା ନା, ସିଲଭର କ୍ଲୋରାଇଡ୍ ତାହେଲେ କାହା ଦ୍ୱାରା ବିଘଟିତ ହୋଇଥାଏ? ସୂର୍ଯ୍ୟାଲୋକ ଉପସ୍ଥିତିରେ ବିଘଟିତ ହୋଇଥାଏ। ତାହେଲେ କ'ଣ ଲେଖିବା ଏହା ଉତ୍ତର? ଏହା ଉତ୍ତର ହେବ ପିଲାମାନେ ସୂର୍ଯ୍ୟାଲୋକ। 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 ତାହେଲେ ସୂର୍ଯ୍ୟାଲୋକ ଉପସ୍ଥିତିରେ କ'ଣ ହୋଇଥାଏ? ତାର ବିଘଟନ ବିଘଟିତ ଘଟିଥାଏ। ବୁଝିହେଲା? ଦେଖିବା ତା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି। ଫେରସ୍ ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ ତାହା ଡ୍ୟାସ୍ ହରାଇବାରୁ ତାହାର ରଙ୍ଗ ବଦଳିଯାଏ। ତାହେଲେ ଫାର୍ଷ୍ଟ ଲେଖିବା ଫେରସ୍ ସଲଫେଟ୍। ଫେରସ୍ ସଲଫେଟ୍ର ସଂକେତ କ'ଣ ନା FeSO4.7H2O। କ'ଣ ଫେରସ୍ ସଲଫେଟ୍ର ସ୍ଫଟିକ ହେଲା FeSO4.7H2, ଯାହାର ରଙ୍ଗ କ'ଣ ପିଲାମାନେ? ସବୁଜ ରଙ୍ଗ। କ'ଣ? ସବୁଜ ରଙ୍ଗ। ତାହେଲେ ତାକୁ ଯେତେବେଳେ ଆମେ ହିଟ୍ କରିବା ବା ତାକୁ ଉତ୍ତପ୍ତ କରିବା, ଉତ୍ତପ୍ତ କଲେ କ'ଣ ହୁଏ? ସେଥିରୁ ସେ ଜଳ ଅଣୁ ହରାଇ ଦିଏ। ଜଳ ଅଣୁ ହରାଇକି ସେଇଟା କ'ଣ ହେଇଯାଏ ନା, ତାର ଯେଉଁ ସବୁଜ ରଙ୍ଗ ଥିବ, ସେ ଧୀରେ ଧୀରେ ସବୁଜ ରଙ୍ଗରୁ ଧଳା ହେଇଯାଏ। ତାହେଲେ କ'ଣ କରେ ସେ? ଜଳ ଅଣୁ ହରାଏ। ତାହେଲେ ଆମର ପ୍ରଶ୍ନ ଅନୁସାରେ ଫେରସ୍ ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ ତାହା ଡ୍ୟାସ୍ ହରାଇଥାଏ। ଡ୍ୟାସ୍ ହରାଇକି ତାର ରଙ୍ଗର ପରିବର୍ତ୍ତନ ଆସିଥାଏ। କ'ଣ? ଜଳ ଅଣୁ ବା ଜଳ ହରାଇଥାଏ। ଉତ୍ତର କ'ଣ ହେବ? ଜଳ। ଜଳ ହରାଇବାରୁ ତାହାର ରଙ୍ଗ ବଦଳିଥାଏ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଆଲୋକ ଶ୍ଳେଷଣରେ ଗୋଟିଏ ଗ୍ଲୁକୋଜ ଅଣୁ ଗଠନ ପାଇଁ ଡ୍ୟାସ୍ଟି ଅଙ୍ଗାରକାମ୍ଳ ଅଣୁ ଆବଶ୍ୟକ ହୋଇଥାଏ। ତାହେଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ ନା, ଯେଉଁ ପ୍ରୋସେସରେ ଗଛ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ସେଠି ସିଏ କ'ଣ କରେ? ଗଛ କ'ଣ କରେ ନା, ମାଟି ତଳୁ ପାଣି ଗ୍ରହଣ କରେ, ଆଉ କ'ଣ ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ୍ ଗ୍ରହଣ କରିକି କ'ଣ କରେ? ସୂର୍ଯ୍ୟାଲୋକ ଉପସ୍ଥିତିରେ କ୍ଲୋରୋଫିଲ୍ ମାଧ୍ୟମରେ ସେ ତା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ତାହେଲେ ତା ସହିତ ତାହେଲେ ଦେଖିବା ତାର ରାସାୟନିକ ସମୀକରଣଟି କ'ଣ ନା, ସେ କ'ଣ କଲା? କାର୍ବନ ଡାଇଅକ୍ସାଇଡ୍, ବାୟୁମଣ୍ଡଳ କାର୍ବନ ଡାଇଅକ୍ସାଇଡ୍ ଗ୍ରହଣ କରେ। 6 CO2 plus 12 H2O, 12 H2O। କ'ଣ କରେ ନା, ସୂର୍ଯ୍ୟାଲୋକ ଉପସ୍ଥିତିରେ, ସନଲାଇଟ୍ ହେଲା କ'ଣ? ସନଲାଇଟ୍ ସହିତ, ସନଲାଇଟ୍ ଉପସ୍ଥିତିରେ କେଉଁଠି ନା କ୍ଲୋରୋଫିଲ୍ ମାଧ୍ୟମରେ କ'ଣ କରେ ନା, ସେ ତାର ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। କ'ଣ ବାହାର କରେ ନା, ଗ୍ଲୁକୋଜ ଅଣୁରେ ପରିଣତ ହୁଏ, C6H12O6। କ'ଣ? C6H12O6। ତା ସହିତ କ'ଣ କରେ ନା, 6O2 oxygen ଦିଏ, ତା ସହିତ 6H2O water molecule ଦେଇଥାଏ। ତାହେଲେ କ'ଣ ହେଲା ଆମର? କାର୍ବନ ଡାଇଅକ୍ସାଇଡ୍ କ'ଣ କରେ? ଗଛ କ'ଣ କରେ ନା, କାର୍ବନ ବାୟୁମଣ୍ଡଳରେ ଥିବା କାର୍ବନ ଡାଇଅକ୍ସାଇଡ୍ ଗ୍ରହଣ କରେ, ଆଉ ଯେଉଁ ମାଟି ତଳୁ ପାଣି ସଂଗ୍ରହ କରି କ'ଣ କରେ? ସୂର୍ଯ୍ୟାଲୋକ ଉପସ୍ଥିତିରେ କ୍ଲୋରୋଫିଲ୍ ମାଧ୍ୟମରେ ସେ ଗ୍ଲୁକୋଜ ଅଣୁ ପ୍ରସ୍ତୁତ କରେ। ତାହେଲେ ଏଇ ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ ଅଣୁ ଗଠନ ପାଇଁ, ଇଏ ହେଲା ଗୋଟିଏ ଗ୍ଲୁକୋଜ ଅଣୁ, C6H12O6, ଗୋଟିଏ ଗ୍ଲୁକୋଜ ଅଣୁ। ତାହେଲେ ଏଇ ଯେଉଁ ଗ୍ଲୁକୋଜ ଅଣୁ ଗଠନ ପାଇଁ ତାକୁ କେତୋଟି ଅଙ୍ଗାରକାମ୍ଳ ଅଣୁ ଆବଶ୍ୟକ ହୋଇଥାଏ? କେତୋଟି କାର୍ବନ ଡାଇଅକ୍ସାଇଡ୍ ଅଣୁ ଆବଶ୍ୟକ ହୋଇଥାଏ? ତାହେଲେ କେତୋଟି ନା ଦେଖ, 6 CO2, କେତେଟା? ଛଅଟା କାର୍ବନ ଡାଇଅକ୍ସାଇଡ୍ ଅଣୁ ସେ ଆବଶ୍ୟକ କରିଥାଏ। ତାହେଲେ ଉତ୍ତର କ'ଣ ହେବ? ଉତ୍ତର ହେବ ଛଅଟି। ଛଅଟି ଅଙ୍ଗାରକାମ୍ଳ ଅଣୁ ଆବଶ୍ୟକ ହୋଇଥାଏ। ବୁଝିହେଲା? ତେବେ ଯିବା ନେକ୍ସଟକୁ। ଦେଖ, ଦେଇଛି ତା ପରବର୍ତ୍ତୀ ଦେଇଛି କ'ଣ ନା, ଏଇଟା ହେଲା ଆଉ ଗୋଟେ ଟାଇପ୍ର ଦେଲା। ସେଠି ଆମେ ଦେଖିଲେ ଶୂନ୍ୟସ୍ଥାନ ପୂରଣ କଲେ। ବର୍ତ୍ତମାନ ଏଇଟା ଆଉ ଗୋଟେ ଟାଇପ୍ର ଦେଲା କ'ଣ? ରେଖାଙ୍କିତ ଶବ୍ଦକୁ ନ ବଦଳାଇ ଭ୍ରମ ସଂଶୋଧନ କରିବା। ତାହେଲେ ଆମର ଯେଉଁ ରେଖାଙ୍କିତ ଶବ୍ଦ ଏଠି ଅଣ୍ଡରଲାଇନ୍ ଯେଉଁ କରିଛି, ତାକୁ ଆମେ ବଦଳାଇବାନି, ତାକୁ ଛାଡ଼ିକି ବାକି ଦେଖିବା ଆଉ ଆମର କେଉଁଠି ଭୁଲ ରହିଛି। ତାହେଲେ ଦେଖ, ଜଳୀୟ ଦେଇଛି, ପ୍ରଥମ କ୍ୱେଶ୍ଚିନ୍ ଦେଇଛି କ'ଣ? ଜଳୀୟ ଦ୍ରବଣ ପାଇଁ ଏଲ୍ ସଂକେତ ବ୍ୟବହୃତ ହୁଏ। ତାହେଲେ ଆମେ କ'ଣ କରୁଥିଲେ ନା, ଭୌତିକ ଅବସ୍ଥା ସୂଚାଇବା ପାଇଁ ଆମେ କ'ଣ କ'ଣ ବ୍ୟବହାର କରିଥିଲେ? ଭୌତିକ ଅବସ୍ଥା ସୂଚାଇବା ପାଇଁ ଆମେ ସଲିଡ୍ ପାଇଁ କ'ଣ ନେଇଥିଲେ? ସଲିଡ୍ ବା କଠିନ ପାଇଁ ଆମେ କ'ଣ ଲେଖୁଥିଲେ? ଏସ୍ ଲେଖୁଥିଲେ। ଲିକ୍ୱିଡ଼ ପାଇଁ କ'ଣ ଲେଖୁଥିଲେ? ତରଳ ପାଇଁ ଲିକ୍ୱିଡ଼ ପାଇଁ ଆମେ କ'ଣ ଲେଖୁଥିଲେ? ଏଲ୍ ଲେଖୁଥିଲେ, ସ୍ମଲ୍ ଏଲ୍। ଗ୍ୟାସୀୟ ପାଇଁ ଆମେ କ'ଣ ଲେଖୁଥିଲେ? ସ୍ମଲ୍ ଜି ଲେଖୁଥିଲେ। ଆଉ ଜଳୀୟ ଦ୍ରବଣ, ଜଳୀୟ ଦ୍ରବଣ ମାନେ ଆମେ ଲବଣ ନେବା, ସେଥିରେ ପାଣି ମିଶାଇ ଦେଲେ ସେଇଟା ତା'ର ଜଳୀୟ ଦ୍ରବଣ ହେଇଯିବ। ତାହେଲେ ସେ ଜଳୀୟ ଦ୍ରବଣ ପାଇଁ ଆମେ ସଂକେତ କ'ଣ ଲେଖୁଥିଲେ? ଜଳୀୟ ଦ୍ରବଣ। ଜଳୀୟ ଦ୍ରବଣ ପାଇଁ କ'ଣ ସଂକେତ ଥିଲା ଆମର? ଜଳୀୟ ଦ୍ରବଣ ପାଇଁ କ'ଣ ନା AQ, AQ aqueous solution, AQ ରହିଥିଲା। ତାହେଲେ ତା ସଂକେତ ଆମେ କ'ଣ ନେଉଥିଲେ? ଏ କ୍ୟୁ ନେଉଥିଲେ। ତାହେଲେ ଦେଖ ପିଲାମାନେ, ଆମର ପ୍ରଶ୍ନରେ କ'ଣ ଦେଇଛି? ତାହେଲେ ଜଳୀୟ ଦ୍ରବଣ ପାଇଁ ଏଲ୍ ସଂକେତ ବ୍ୟବହୃତ ହୁଏ। ଏଲ୍ ସଂକେତ ବ୍ୟବହୃତ ହୁଏ କି? ଏଲ୍ ନାହିଁ, ତା ପାଇଁ କ'ଣ ଏ କ୍ୟୁ ବ୍ୟବହୃତ ହୁଏ। ତାହେଲେ ଏଇ ଏଲ୍ଟା ହେଲା ଭୁଲ ଅଛି। ଏଇ ଏଲ୍ଟାକୁ କାଟିକି ତା ଜାଗାରେ କ'ଣ ଲେଖିବ? ଏ କ୍ୟୁ, ଏ କ୍ୟୁ ସଂକେତକୁ ବ୍ୟବହୃତ ହୁଏ। ବୁଝିହେଲା? ଦେଖ, ତା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି? ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା ଦ୍ରୁତ ହୁଏ। ତାହେଲେ ଆମେ କ'ଣ କରୁଛେ? ଆମର ଯେଉଁ ଜାରଣ ପ୍ରକ୍ରିୟା ହେଉଛି, ତାହେଲେ ବାୟୁରୋଧୀ ପାତ୍ରରେ ରଖିଲେ, ବାୟୁରୋଧୀ ପାତ୍ର ଗୋଟେ କ'ଣ ପ୍ରତିଜାରକ ରୂପେ ବ୍ୟବହୃତ ହୁଏ। ତାହେଲେ ସେ କ'ଣ କରେ? ଜାରଣରୁ ତାକୁ ରକ୍ଷା କରିଥାଏ। ତାହେଲେ କ'ଣ ହୁଏ? ଆମର ପ୍ରଶ୍ନ ଦେଇଛି, ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା ହୁଏ କି? ଜାରଣ ପ୍ରକ୍ରିୟା ସେଠାରେ ହୁଏନି, ସେ ଜାରଣ ପ୍ରକ୍ରିୟାକୁ ରୋକିଥାଏ। ତାହେଲେ ଦେଇଛି ଏଠି ଜାରଣ ପ୍ରକ୍ରିୟା ଦ୍ରୁତ ହୁଏ। ଦ୍ରୁତ ହୁଏ କି? ଏଇ ଦ୍ରୁତଟା କାଟିଦେବ, ଏଇ ଦ୍ରୁତଟା ଭୁଲ ଅଛି। ଦ୍ରୁତ ଜାଗାରେ କ'ଣ ଲେଖିବ? ଧୀର, ଧୀର ବା ମନ୍ଥର ହୁଏ, ଧୀର ବା ମନ୍ଥର ହୁଏ, ଧୀର ବା ମନ୍ଥର ହୁଏ। ବୁଝିହେଲା? ତାହେଲେ ଦ୍ରୁତଟାକୁ କାଟିଦେଲେ, ଦ୍ରୁତ ଜାଗାରେ ଆମେ ଉତ୍ତର କ'ଣ ଲେଖିବା? ଧୀର ବା ମନ୍ଥର ହୁଏ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଦେଇଛି? କାନ୍ଥରେ ଚୂନ ପାଣି ଲଗାଇବାର 2-3 ଦିନ ପରେ କ୍ୟାଲସିୟମ ଅକ୍ସାଇଡ୍ ସୃଷ୍ଟି ହୁଏ। ତାହେଲେ ଦେଖ, ଆମେ ଯେଉଁ ଚୂନ ପାଣି ନେଲେ, ଚୂନ ପାଣି ଆମର କ'ଣ? ସମିତ ଚୂନ ଦ୍ରବଣ, CaOHର ହୋଲ୍ ଟୁ ନେବା। ଏଇଟା ହେଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ର ଦ୍ରବଣ ନେଇକି ତାକୁ ଆମେ କ'ଣ କଲେ ନା ସିଏ ବାୟୁମଣ୍ଡଳରେ ଥିବା କାର୍ବନ ଡାଇଅକ୍ସାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ? Calcium carbonate, CaCO3। Calcium carbonate ସହିତ ଆଉ କ'ଣ ସୃଷ୍ଟି କରେ? ୱାଟର ସୃଷ୍ଟି କରେ। ତାହେଲେ ଦେଖ, ଏଇ ଯେଉଁ କ୍ୟାଲସିୟମ କାର୍ବୋନେଟ୍ ସେ ସୃଷ୍ଟି କଲା, ଏଇ କ୍ୟାଲସିୟମ କାର୍ବୋନେଟ୍ ସକାଶୁ କ'ଣ ହୁଏ ନା ଆମ କାନ୍ଥ ଧଳା ଦେଖାଯାଏ। 2-3 ଦିନ ପରେ କାନ୍ଥ ଧଳା ଦେଖାଯାଏ। ଦେଖ, ତାହେଲେ ପ୍ରଶ୍ନରେ କ'ଣ ଦେଇଛି ନା କାନ୍ଥରେ ଚୂନ ପାଣି ଲଗାଇବାର 2-3 ଦିନ ପରେ କ୍ୟାଲସିୟମ ଅକ୍ସାଇଡ୍ ସୃଷ୍ଟି ହୁଏ। କ୍ୟାଲସିୟମ ଅକ୍ସାଇଡ୍ ସୃଷ୍ଟି ହୁଏ କି? ଏଠି କ'ଣ ସୃଷ୍ଟି ହୁଏ? Calcium carbonate. କ'ଣ? କ୍ୟାଲସିୟମ, ଏଇଟା ହେଲା କ'ଣ? Calcium carbonate, calcium carbonate. ତାହେଲେ ଆମର ଏଠି CaCO3 calcium carbonate ପାଉଛେ। ତାହେଲେ ଆମର ଏଠି ଭୁଲ କେଉଁଠି ଅଛି? ଏଇ ଅକ୍ସାଇଡ଼ଟି ଭୁଲ ଅଛି। ଏଇ ଅକ୍ସାଇଡ଼କୁ କାଟିକି ଆମେ ସେ ଜାଗାରେ କ'ଣ ଲେଖିବା? Calcium carbonate. Carbonate oxide ଜାଗାରେ ଆମେ କ'ଣ ଲେଖିବା? କାର୍ବୋନେଟ୍। ତାହେଲେ କ'ଣ ହେଲା? କାନ୍ଥରେ ଚୂନ ପାଣି ଲଗାଇବାର 2-3 ଦିନ ପରେ କ'ଣ ସୃଷ୍ଟି ଆମର? କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି ହୁଏ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ କ'ଣ ଦେଇଛି ନା କପର ସଲଫେଟ୍ ଦ୍ରବଣରେ ଲୁହା କଣ୍ଟାକୁ କିଛି ସମୟ ବୁଡ଼ାଇ ରଖିଲେ ଦ୍ରବଣର ସବୁଜ ରଙ୍ଗର ତୀବ୍ରତାରେ ହ୍ରାସ ଘଟେ। ତାହେଲେ ପିଲାମାନେ, ବିସ୍ଥାପନ ପ୍ରତିକ୍ରିୟା ମନେ ପକାଅ। ଆମର କପର ସଲଫେଟ୍, କପର ସଲଫେଟ୍ ଆମର କ'ଣ ଥିଲା? CuSO4, CuSO4.5H2O, copper sulphate pentahydrate। ତାହେଲେ ଏଇ କପର ସଲଫେଟ୍ ଦ୍ରବଣ ହେଲା କ'ଣ? ତାର ରଙ୍ଗ ହେଲା ବ୍ଲୁ ବା ନୀଳ ରଙ୍ଗର। କ'ଣ? ନୀଳ ରଙ୍ଗର ସେ। ତାହେଲେ ଏଇ ଯେଉଁ କପର ସଲଫେଟ୍ ଦ୍ରବଣରେ ଆମେ କ'ଣ କରିବା? ଗୋଟେ ଲୁହା କଣ୍ଟା ବୁଡ଼େଇ ଦେବା। ଲୁହା କଣ୍ଟା ବୁଡ଼େଇ ସାରିବ, କିଛି ସମୟ ପରେ ଆମେ ଦେଖିବା କ'ଣ ହେଇଥିବ ନା ଏଇ ଯେଉଁ ଦେଖ ଲୁହା କଣ୍ଟା ମାନେ ଆଇରନ୍, ଆମେ ଆଇରନ୍ ନେବା। ତାହେଲେ ଦେଖ, ସେ କ'ଣ ଲୁହା କଣ୍ଟା ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ ଏଠି ନା FeSO4, FeSO4 ଆଉ ପ୍ଲସ୍ କପର ହୋଇଯାଏ। ତାହେଲେ ଦେଖ କ'ଣ ଆମେ ଲୁହା କଣ୍ଟା ବୁଡ଼େଇଲେ, ଲୁହା କଣ୍ଟାଟା ଦେଖିବ କିଛି ସମୟ ପରେ କ'ଣ ହେଇଥିବ? ବାଦାମୀ ରଙ୍ଗ ଧାରଣ କରିଥିବ। ଆଉ ତା ଯେଉଁ ଦ୍ରବଣଟା, ସେଇ ଦ୍ରବଣଟା କ'ଣ ହେଇଥିବ? ସବୁଜ ରଙ୍ଗ ହେଇଯାଇଥିବ। ତାହେଲେ ସେଠି କ'ଣ ହେଲା ନା ଏଠି ଆଇରନ୍ଟା ହେଲା ଆମର କ'ଣ ଅଧିକ ପ୍ରତିକ୍ରିୟାଶୀଳ। ଅଧିକ ପ୍ରତିକ୍ରିୟାଶୀଳ ହୋଇଥିବାରୁ ସେ କ'ଣ କରେ? କପର ସଲଫେଟ୍ରୁ କ'ଣ କରେ? କପରକୁ ଅପସାରଣ କରିଦିଏ। କପରକୁ ଅପସାରଣ କରିକି ନିଜେ ସେ ସ୍ଥାନରେ ଲାଗି କ'ଣ ହୁଏ? ଫେରୋ ସଲଫେଟ୍ ହେଇଯାଏ। ତାହେଲେ ଏଠି ଆମର କ'ଣ ହେଲା? ପ୍ରଶ୍ନ ଅନୁସାରେ ଏଇଟା ଆମର ନୀଳ ରଙ୍ଗର ଥିଲା, ଏଇଟା କ'ଣ ହେଇଯିବ? ୟାର ଦ୍ରବଣ ସବୁଜ ରଙ୍ଗ ହେଇଯିବ। ତାହେଲେ ଦେଖ, କପର ସଲଫେଟ୍ ଦ୍ରବଣରେ ଲୁହା କଣ୍ଟାକୁ କିଛି ସମୟ ବୁଡ଼ାଇ ରଖିଲେ ଦ୍ରବଣର ସବୁଜ ରଙ୍ଗର ତୀବ୍ରତା ହ୍ରାସ ଘଟେ। ଆମେ କ'ଣ ନେଇଛେ? କପର ସଲଫେଟ୍ ନେଇଛେ। କପର ସଲଫେଟ୍ର ରଙ୍ଗ କ'ଣ? ନୀଳ ରଙ୍ଗ ବା ବ୍ଲୁ କଲର୍। ତାହେଲେ ସେ କ'ଣ ହୁଏ? ଏଇ ସବୁଜ ରଙ୍ଗ କାଟିକି ସେ ଜାଗାରେ ଆମେ କ'ଣ କରିବା? ନୀଳ ରଙ୍ଗ, ନୀଳ ରଙ୍ଗର ତୀବ୍ରତାରେ ହ୍ରାସ ଘଟେ। ହ୍ରାସ ଘଟି କେଉଁଥିରେ ପରିଣତ ହୁଏ? ଆମର ସବୁଜ ରଙ୍ଗରେ ପରିଣତ ହୁଏ। ବୁଝିହେଲା? ତ ଏଇ କପର ସଲଫେଟ୍କୁ ଦେଖିବ, ଏଇ କପର ସଲଫେଟ୍ର ରଙ୍ଗ ହେଲା ପିଲାମାନେ କ'ଣ? ନୀଳ ରଙ୍ଗ। ତାହେଲେ ନୀଳ ରଙ୍ଗର ତୀବ୍ରତାରେ ହ୍ରାସ ଘଟିଥାଏ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ମ୍ୟାଗ୍ନେସିୟମ ପାତର ଦହନରୁ ମିଳୁଥିବା ଧଳା ଚୂର୍ଣ୍ଣ ହେଉଛି ମ୍ୟାଗ୍ନେସିୟମ କାର୍ବୋନେଟ୍। ତାହେଲେ ମ୍ୟାଗ୍ନେସିୟମ ପାତକୁ ଆମେ କ'ଣ କରିଥିଲେ? ଏଇଟା ହେଲା ଆମର ମ୍ୟାଗ୍ନେସିୟମ ପାତ, ତାକୁ ଆମେ ଜଳେଇବା। କାହା ଉପସ୍ଥିତିରେ ସେ ଜଳିବ? ଅକ୍ସିଜେନ ଉପସ୍ଥିତିରେ ଜଳିବ। ଅକ୍ସିଜେନ ଉପସ୍ଥିତିରେ ଜଳେଇଲେ ସେ କ'ଣ କରେ? ଧଳା ଉଜ୍ଜଳ ଶିଖା ସହିତ ସେ ଜଳି ଉଠେ, ଆଉ ତା ସହିତ ସେ କ'ଣ ଧଳା ଚୂର୍ଣ୍ଣ ବା ଧଳା ପାଉଁଶରେ ପରିଣତ ହୁଏ। ତାହେଲେ ସେ ଧଳା ପାଉଁଶଟା କ'ଣ ଆମର ଥିଲା? ମ୍ୟାଗ୍ନେସିୟମ ଅକ୍ସାଇଡ୍, MgO। କ'ଣ? Magnesium oxide. Magnesium oxide କ'ଣ ସୃଷ୍ଟି କରେ? ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି କରେ। ତାହେଲେ ଦେଖ ପିଲାମାନେ, ଆମ ପ୍ରଶ୍ନରେ କ'ଣ ରହିଛି? ପ୍ରଶ୍ନରେ ଦେଇଛି ମ୍ୟାଗ୍ନେସିୟମ ପାତର ଦହନରୁ ମିଳୁଥିବା ଧଳା ଚୂର୍ଣ୍ଣ ହେଉଛି କ'ଣ? ଆମେ ଦେଖିଲେ ଏଠି ମ୍ୟାଗ୍ନେସିୟମ ଅକ୍ସାଇଡ୍, କିନ୍ତୁ ପ୍ରଶ୍ନରେ ଦେଇଛି କ'ଣ? ମ୍ୟାଗ୍ନେସିୟମ କାର୍ବୋନେଟ୍। ତାହେଲେ ଭୁଲ କେଉଁଠି? ଏଇ କାର୍ବୋନେଟ୍କୁ କାଟି ଦେଇକି ସେ ଜାଗାରେ କ'ଣ ଲେଖିବା ଆମେ? Magnesium oxide. କ'ଣ? ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି କରେ। ତାହେଲେ କ'ଣ ଲେଖିବା ସେଠି? Magnesium oxide. ବୁଝିହେଲା? କ'ଣ ସୃଷ୍ଟି କରେ? ମ୍ୟାଗ୍ନେସିୟମ ଅକ୍ସାଇଡ୍, MgO ସୃଷ୍ଟି ହୁଏ। ତାହେଲେ କ'ଣ ରହିଲା? ମ୍ୟାଗ୍ନେସିୟମ ପାତର ଦହନରୁ ମିଳୁଥିବା ଧଳା ଚୂର୍ଣ୍ଣଟା ଆମର କ'ଣ? Magnesium oxide. ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଦେଇଛି ଶ୍ୱାସକ୍ରିୟା ଏକ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା। ତାହେଲେ ଦେଖିବା ଫାଷ୍ଟ ଆମର ଶ୍ୱାସକ୍ରିୟା, ଏଇ ଶ୍ୱାସକ୍ରିୟା ପ୍ରତିକ୍ରିୟାଟିକୁ ଆମେ ଫାଷ୍ଟ ଦେଖିବା। ତାହେଲେ ପିଲାମାନେ, ଆମେ କ'ଣ କରୁଛେ? ଖାଦ୍ୟ, ସବୁଦିନ ଖାଦ୍ୟ ଖାଉଛେ ଆମେ, ତୁମେମାନେ ମଧ୍ୟ ଖାଦ୍ୟ ଖାଉଛ। ଖାଦ୍ୟ ଆମେ କ'ଣ ପାଇଁ ଖାଇଥାଉ? ଆମେ ବଞ୍ଚି ରହିବା ପାଇଁ ଖାଦ୍ୟ ଖାଇଥାଉ। ଖାଦ୍ୟ ଖାଇବା ଦ୍ୱାରା ଆମ କ'ଣ ଆମ ଶକ୍ତିକୁ, ଆମ ଶରୀରକୁ ଶକ୍ତି ମିଳିଥାଏ। ତାହେଲେ ସେ ଯେଉଁ ଆମେ ଖାଦ୍ୟ ଖାଉଛେ, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, ଭାତ ହଉ, ରୁଟି ହଉ, ତୁମର ଭାତ, ରୁଟି, ଆଉ କ'ଣ ଆଳୁ, ଏସବୁ ବିଭିନ୍ନ ପ୍ରକାର ଖାଉଛେ, ମାନେ କ'ଣ ଶ୍ୱେତସାର ଜାତୀୟ ଖାଦ୍ୟ ଖାଉଛେ। ସେ ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ ହୁଏ ନା ଆମର ପରିପାକ ପ୍ରକ୍ରିୟା ହେବା ଦ୍ୱାରା ବା ହଜମ କ୍ରିୟା ହେବା ଦ୍ୱାରା ସେ କେଉଁଥିରେ ପରିଣତ ହୁଏ? ଗ୍ଲୁକୋଜରେ ପରିଣତ ହୁଏ। ତାହେଲେ ସେ ଗ୍ଲୁକୋଜଟା ଯେତେ ଗ୍ଲୁକୋଜରେ ପରିଣତ ହେଇଗଲା ପରେ କ'ଣ ହୁଏ ନା ଆମ ଶରୀରରେ ଥିବା କୋଷମାନଙ୍କ ମଧ୍ୟରେ ଯେଉଁ ଅକ୍ସିଜେନ୍ ଦ୍ରବୀଭୂତ ଅବସ୍ଥା ରହିଥାଏ, ସେ ଗ୍ଲୁକୋଜଟା ସେ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ? ଆମର ଏନର୍ଜି ବା ଶକ୍ତି ଆମକୁ ସେଇଥିରୁ ମିଳିଥାଏ। ତାହେଲେ ଦେଖ, ତା ରାସାୟନିକ ସମୀକରଣଟି କ'ଣ ନା ଏଠି ଗ୍ଲୁକୋଜ ନେବା, C6H12O6। Glucose ସହିତ କ'ଣ ନା ଆମର ଅକ୍ସିଜେନଟା କ'ଣ ଆମ ଶରୀର ଭିତରେ ସେଟା ଦ୍ରବୀଭୂତ ଅବସ୍ଥାରେ ରହିଛି, କୋଷମାନଙ୍କ ଭିତରେ ଦ୍ରବୀଭୂତ ଅବସ୍ଥାରେ ରହିଛି। ତାହେଲେ ଗ୍ଲୁକୋଜ ସହିତ ଅକ୍ସିଜେନର ପ୍ରତିକ୍ରିୟା ଘଟି କ'ଣ ସୃଷ୍ଟି ହୁଏ ନା ଆମର 6 CO2, carbon dioxide, plus 6 water plus ଆମର କ'ଣ ଏନର୍ଜି ବାହାରିଥାଏ। କ'ଣ ଏନର୍ଜି ବା ଯେଉଁଟା ଆମକୁ ଶକ୍ତି ମିଳିଥାଏ। ତାହେଲେ ଗ୍ଲୁକୋଜ ଅଣୁ ଭାଙ୍ଗିକି କ'ଣ ହୁଏ? ଆମକୁ ଶକ୍ତି ମିଳିଥାଏ। ତାହେଲେ ଏଇଠି କ'ଣ ହୁଏ ଦେଖିଥିବ ପିଲାମାନେ, ତୁମେମାନେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛ, ଦେଖିବ ବେଳେବେଳେ ଏମିତି କ'ଣ ଏମିତି କରିକି ଦେଖିବ ତୁମ ହାତକୁ, ନାକରୁ ପବନ ଯେଉଁ ନିଶ୍ୱାସ ପବନଟା ବାହାରୁଛି ସେଟାକୁ ଦେଖିବ, ତୁମ ହାତକୁ ଏମିତି ଇଏ କରିବ, ଦେଖିବ ସେ କ'ଣ ନିଶ୍ୱାସ ପବନଟା କ'ଣ ଗରମ ଲାଗୁଥିବ, ଉଷୁମ ଲାଗୁଥିବ। ତାହେଲେ ସେଇଟା ଗୋଟେ କ'ଣ ତାପ, ଉଷୁମ ଲାଗୁଛି, ଉଷୁମ ଲାଗୁଛି ମାନେ ତାପ ବାହାରୁଛି। ତାହେଲେ ଆମେ କହିଥିଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ନିର୍ଗତ ହୁଏ ତାକୁ ଆମେ କ'ଣ କହିବା? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କହିବା। ତାହେଲେ ଦେଖ, ଏଇଠି ଶ୍ୱାସକ୍ରିୟାରେ କ'ଣ ହେଉଛି? ଆମର ତାପ ଶକ୍ତି ମାନେ ଆମ ଗରମ ପବନ ଟିକେ ବାହାରୁଛି। ସେ ଯେଉଁ ଗରମ ପବନ ବାହାରିଲା, ଶ୍ୱାସକ୍ରିୟା ଏକ ତାହେଲେ କେଉଁ ପ୍ରତିକ୍ରିୟା ହେବ ପିଲାମାନେ? ନା ତାପ ଉତ୍ପାଦୀ ହେବ। ତାହେଲେ ଏଇ ଲାଇନଟିକୁ କାଟିଦେବ, କ'ଣ ତାପ ଶୋଷୀ କାଟିକି ସେ ଜାଗାରେ କ'ଣ ଲେଖିବ? ଏହା ଏକ ତାପ ଉତ୍ପାଦୀ, କ'ଣ ନା ତାପ ଉତ୍ପାଦୀ, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତାହେଲେ ଶ୍ୱାସକ୍ରିୟା କ'ଣ ହେଲା? ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଜିଙ୍କ କପର ସଲଫେଟ୍ ଦ୍ରବଣରୁ ସଲଫେଟ୍କୁ ଅପସାରଣ କରେ। ତାହେଲେ ଜିଙ୍କ କ'ଣ କରେ? ଦେଖ, ଆମର ରିଆକ୍ସନଟି ଲେଖିଦେବା। ଏଇଟା ହେଲା ଆମର ଜିଙ୍କ। ଜିଙ୍କ ସହିତ ଆମେ କ'ଣ କରିବା? କପର ସଲଫେଟ୍ର ପ୍ରତିକ୍ରିୟା କରିବା। ଜିଙ୍କ ସହିତ କପର ସଲଫେଟ୍ ପ୍ରତିକ୍ରିୟା କଲେ କ'ଣ ହେବ? ଦେଖ, ଏଠି ଜିଙ୍କ ଆଉ କପରକୁ ଲକ୍ଷ୍ୟ କର। ଜିଙ୍କଟା ହେଲା କ'ଣ ଅଧିକ ପ୍ରତିକ୍ରିୟାଶୀଳ ରହିଛି, କପରଟା ହେଲା କମ୍ ପ୍ରତିକ୍ରିୟାଶୀଳ। ତାହେଲେ ଆମେ ପଢ଼ିଥିଲେ କ'ଣ ନା ଅଧିକ ପ୍ରତିକ୍ରିୟାଶୀଳ ମୌଳିକ କମ୍ ପ୍ରତିକ୍ରିୟାଶୀଳ ମୌଳିକକୁ ତା ଯୌଗିକରୁ ଅପସାରଣ କରିକି ନିଜେ ସେ ସ୍ଥାନରେ ଲାଗିଯାଏ, ଆଉ ଆମର କ'ଣ କମ୍ ପ୍ରତିକ୍ରିୟାଶୀଳ ମୌଳିକକୁ ତାକୁ ବାହାରକୁ ଅପସାରଣ କରିଦେବା, ତାକୁ ବାହାରକୁ କାଢ଼ିଦିଏ। ତାକୁ ଆମେ କ'ଣ କହିଥିଲେ? ବିସ୍ଥାପନ ପ୍ରତିକ୍ରିୟା କହିଥିଲେ। ତାହେଲେ ଦେଖ, ଏଠି ଜିଙ୍କଟା ହେଲା ଅଧିକ ପ୍ରତିକ୍ରିୟାଶୀଳ, ସେ କ'ଣ କରିବ? କପରକୁ ବିସ୍ଥାପନ କରିଦେବ। ବିସ୍ଥାପନ କ'ଣ କରିକି ନିଜେ ଜିଙ୍କ ସଲଫେଟ୍ ହେଇଯିବ ଆଉ କପରଟା ବାହାରକୁ ପଳେଇ ଆସିବ, ଅଲଗା ହେଇଯିବ। ତାହେଲେ ଦେଖ, ଏଇଟା ହେଲା ଆମର ରାସାୟନିକ ପ୍ରତିକ୍ରିୟା। କିନ୍ତୁ ଆମ ପ୍ରଶ୍ନ ଦେଇଛି କ'ଣ ନା ଦେଇଛି ଜିଙ୍କ କପର ସଲଫେଟ୍ ଦ୍ରବଣରୁ କପର ସଲଫେଟ୍ ଦ୍ରବଣରୁ ସଲଫେଟ୍କୁ ଅପସାରଣ କରେ। ଏଠୁ ସଲଫେଟ୍କୁ ଅପସାରଣ କଲେ କି? ସଲଫେଟ୍କୁ ଅପସାରଣ କରୁନି। ଜିଙ୍କ କାହାକୁ ଅପସାରଣ କରୁଛି? କପରକୁ ଅପସାରଣ କରିଦେଉଛି। ଏଠି ତାହେଲେ କ'ଣ ଲେଖିବା? ସଲଫେଟ୍ ଜାଗାରେ କାଟିକି, ସଲଫେଟ୍କୁ କାଟିକି ଆମେ ସେଲ୍ ଜାଗାରେ କ'ଣ ଲେଖିବା? କପର। କପର।
ତାହେଲେ ଜିଙ୍କ କପର ସଲଫେଟ୍ ଦ୍ରବଣରୁ, ଏଇଟା ହେଲା ଆମର କପର ସଲଫେଟ୍ ଦ୍ରବଣ, ଏଇ କପର ସଲଫେଟ୍ ଦ୍ରବଣରୁ କାହାକୁ ଅପସାରଣ କରେ? କପରକୁ ଅପସାରଣ କରେ ବିସ୍ଥାପନ ପ୍ରକ୍ରିୟା ଦ୍ୱାରା। ବୁଝିହେଲା? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଫେରୋସଲଫେଟ୍ ସ୍ଫଟିକର ସଂକେତ ହେଲା FeSO4.5H2O। ତାହେଲେ ଫେରୋସଲଫେଟ୍ର ସଂକେତ କ'ଣ ପିଲାମାନେ? ଫେରୋସଲଫେଟ୍ର ସଂକେତ ହେଲା FeSO4.7H2O। ଏଇଟା ହେଲା ଆମର କ'ଣ? ଫେରୋସଲଫେଟ୍। ଏଇଟା ହେଲା ଆମର ଫେରୋସଲଫେଟ୍ FeSO4.7H2O, ଯେଉଁଟା ଆମର କ'ଣ ବ୍ଲୁ, ଆମର କ'ଣ କପର ସଲଫେଟ୍। କପର ସଲଫେଟ୍ର ସଂକେତ କ'ଣ? କପର ସଲଫେଟ୍ର ସଂକେତ ହେଲା କପର ସଲଫେଟ୍। କପର ସଲଫେଟ୍ର ସଂକେତ କ'ଣ ନା CuSO4.5H2O। ଏଇଟା ହେଲା କପର ସଲଫେଟ୍ର ବା ବ୍ଲୁ ଭିଟ୍ରିଅଲର ସଂକେତ। ଏଇଟା ହେଲା ଫେରୋସଲଫେଟ୍ର ସଂକେତ FeSO4.7H2O। ତାହେଲେ ଦେଖ, ଫେରୋସଲଫେଟ୍ ସ୍ଫଟିକର ସଂକେତ ତାହେଲେ କ'ଣ ପିଲାମାନେ? ଦେଖ, ଫେରୋସଲଫେଟ୍ ସ୍ଫଟିକ ହେଲା FeSO4.7H2O। ତାହେଲେ ଏଇ ଜାଗାରେ ଦେଖ କ'ଣ ଭୁଲ ରହିଛି, ଏଠି 5 ଲେଖାଯାଇଛି। ତାହେଲେ 5 ହେବ କି? ପେଣ୍ଟାହାଇଡ୍ରେଟ୍ ହେବ କି? ପେଣ୍ଟାହାଇଡ୍ରେଟେଡ୍ ନୁହେଁ, ସେଟା ହେଲା ହେପ୍ଟାହାଇଡ୍ରେଟେଡ୍। ତାହେଲେ ଏଇ ଜାଗାରେ ଆମେ କ'ଣ ଲେଖିବା? 7 ଲେଖିବା। କ'ଣ ହେଲା ଏହାର ଉତ୍ତର ନା FeSO4.7H2O। ବୁଝିହେଲା? ଫେରୋସଲଫେଟ୍ ହେପ୍ଟାହାଇଡ୍ରେଟେଡ୍। ବୁଝିହେଲା? ତାହେଲେ କ'ଣ ଫେରୋସଲଫେଟ୍ର ସ୍ଫଟିକର ସଂକେତ କ'ଣ ହେଲା? FeSO4.7H2O। 5 କାଟିକି ସେ ଜାଗାରେ 7 ଲେଖିବ। ବୁଝିହେଲା? ଯିବା ନେକ୍ସଟକୁ। ହଁ, ଦେଖ ପିଲାମାନେ, ଏଠି କ'ଣ ଦେଇଛି? ଦେଖି ଆଉ ଗୋଟେ ଟାଇପ୍ର ଏଠି ଆସିଲା କ'ଣ ନା ପ୍ରଥମ ସମ୍ପର୍କକୁ ଲକ୍ଷ୍ୟ କରି ଆମେ ଶୂନ୍ୟ ସ୍ଥାନ ପୂରଣ କରିବା, ମାନେ ଦ୍ୱିତୀୟ ସମ୍ପର୍କକୁ ଲେଖିବା, ତାର ଉତ୍ତର କ'ଣ ଆସୁଛି। ଦେଖ ଦେଇଛି, ପ୍ରଥମ କ୍ୱେଶ୍ଚିନ୍ ଦେଇଛି ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବ। ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲେ କ'ଣ ହେବ? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ମିଳିବ। ଆମେ ଏହା ପୂର୍ବରୁ ବହୁତ ଥର କରିସାରିଛେ। କ'ଣ ନା ମ୍ୟାଗ୍ନେସିୟମ୍ ପାତଟି ଅକ୍ସିଜେନ୍ ଉପସ୍ଥିତିରେ ଜଳିଲେ କ'ଣ ହୁଏ? ଧଳା ପାଉଁଶ ମିଳେ। ସେ ଧଳା ପାଉଁଶଟା ହେଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ମାନେ ଏଇ ପ୍ରକାର ମ୍ୟାଗ୍ନେସିୟମ୍ ଆମର କ'ଣ ହେଲା ନା Mg plus O2 କ'ଣ ହୁଏ? ସେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ MgOରେ ପରିଣତ ହୁଏ। ତାହେଲେ ଦେଇଛି ଏପଟ ସାଇଡ଼୍ ଦେଇଛି ସୋଡ଼ିୟମଟା ଯଦି ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବ, ତାହେଲେ ସୋଡ଼ିୟମ୍ ଆମର ଦେଖ, ସୋଡ଼ିୟମଟା ହେଲା ଆମର କ'ଣ Na। ସୋଡ଼ିୟମଟା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲେ କ'ଣ ମିଳିବ ଆମର? Na2O, Na2O, sodium oxide। Na ସୋଡ଼ିୟମଟା oxygen ସହିତ ପ୍ରତିକ୍ରିୟା କଲେ କ'ଣ ମିଳିବ? Na2O, sodium oxide। ତାହେଲେ ଉତ୍ତର ଆମେ କ'ଣ ଲେଖିବା ଏଠି ନା Na2O, sodium oxide। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ଆମର, ଦେଖ ଏପଟ ସାଇଡ଼୍ରେ କ'ଣ ଦେଇଛି? ଏ ପ୍ଲସ୍ ବି ସି। କ'ଣ ବାହାରିଛି ଏପଟେ? ଏ ସି ପ୍ଲସ୍ ବି। ତାମାନେ କ'ଣ କରିଛି? ଏଇଟା ହେଲା ଅଧିକ ପ୍ରତିକ୍ରିୟାଶୀଳ। ସେ କ'ଣ କରିଛି? ବି ସିରେ ଥିବା ବିକୁ, ବିଟା ହେଲା କମ୍ ପ୍ରତିକ୍ରିୟାଶୀଳ, ବିକୁ ସେ କ'ଣ ଅପସାରଣ କରିଛି ବା ତାକୁ ବିସ୍ଥାପନ କରିଛି, କାଢ଼ିକି ଫୋପାଡ଼ି ଦେଇଛି। ତାହେଲେ କ'ଣ ହେଇଛି? ଏଇଟା ଯାଇକି ତା ସାଙ୍ଗରେ ଲାଗିଯାଇଛି ଆଉ ବିଟା ଏଠି କାଢ଼ିକି ବାହାରେ ଫୋପାଡ଼ି ଦେଇଛି। ତାହେଲେ ଏହାକୁ କ'ଣ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ କମ୍ ପ୍ରତିକ୍ରିୟାଶୀଳ ମୌଳିକକୁ ତା ଯୌଗିକରୁ ଅପସାରଣ କରିଛି, ତାମାନେ ତାକୁ କ'ଣ କହିବା? ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ଏଇଟା ହେଲା ଆମର କ'ଣ? ବିସ୍ଥାପନ ପ୍ରତିକ୍ରିୟା ହେଇଗଲା। ସେଭଳି ଦେଖ, ସେପଟ ସାଇଡ଼୍ରେ କ'ଣ ଦେଇଛି? ଦେଇଛି ଏ ବି ପ୍ଲସ୍ ସି ଡି, ଏପଟ ଦେଇଛି ଏ ଡି ପ୍ଲସ୍ ବି ସି। ତାହେଲେ ଦେଖ କ'ଣ ରହିଲା ଆମର? ଦେଇଛି AB plus CD, AB plus CD। ତାହେଲେ ଇଏ ଭାଙ୍ଗିଲେ କ'ଣ ହେବ ନା ଇଏ ଭାଙ୍ଗିଲେ ଏ ପ୍ଲସ୍ ବି ମାଇନସ୍, ଇଏ ହେବ ସି ପ୍ଲସ୍ ଡି ମାଇନସ୍ରେ ପରିଣତ ହେବ। ତାହେଲେ ଆମର କ'ଣ ହେଲା ଦେଖ, ତା ମଧ୍ୟରେ କ'ଣ ହେବ? ଆୟନର ବିନିମୟ ଘଟିବ। ଆୟନ ବିନିମୟ ମାନେ ପ୍ଲସ୍ ପାଖକୁ ମାଇନସ୍ ଯିବ, ମାଇନସ୍ ପାଖକୁ ପ୍ଲସ୍ ଆସିବ। ପ୍ଲସ୍ ମାଇନସ୍ କ'ଣ ଦୁଇ ଦୁଇକୁ ଆଟ୍ରାକ୍ଟ କରନ୍ତି। ତାହେଲେ କ'ଣ ବାହାରିବେ ଏପଟେ ନା ବାହାରିବେ ଏ ଡି ପ୍ଲସ୍ କ'ଣ ବାହାରିବ ଏଠି? B C, A D plus B C। A ହେଲା ପ୍ଲସ୍ ଅଛି, ଡି ହେଲା ମାଇନସ୍ ଅଛି। ତାହେଲେ ଏ ପାଖକୁ ଡି ଗଲା ହାରି, ଏ ଡି ହେଇଗଲା। ତାପରେ ବି ଆଉ ସି, ତାହେଲେ ଏ ଡି ପ୍ଲସ୍ ବି ସି ହେଲା। ଦେଖ, ଏ ଡି ପ୍ଲସ୍ ବି ସି ରହିଛି। ତାହେଲେ ଏଇଟା କି ପ୍ରକାର ପ୍ରତିକ୍ରିୟା ହେଉଛି? ଆୟନର ବିନିମୟ ଘଟୁଛି। ତାହେଲେ କେଉଁ ପ୍ରତିକ୍ରିୟାରେ ଆୟନ ବିନିମୟ ଘଟେ ନା ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ଘଟିଥାଏ, ତାକୁ ଆମେ କ'ଣ କହିବା? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହିବା। ତାହେଲେ ଉତ୍ତର କ'ଣ ହେବ? ଦ୍ୱୈତ ବିସ୍ଥାପନ। କ'ଣ? ଦ୍ୱୈତ ବିସ୍ଥାପନ, ଦ୍ୱୈତ ବିସ୍ଥାପନ। ବୁଝିହେଲା? ତାହେଲେ କ'ଣ ହେଲା ଆମର ଏଇଟା? ଏଇଟା ହେଲା ଆମର କ'ଣ? ଉପର ଫାର୍ଷ୍ଟଟା ହେଲା ବିସ୍ଥାପନ ପ୍ରତିକ୍ରିୟା, ସେକେଣ୍ଡଟା ହେଲା ଆମର କ'ଣ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟରେ କ'ଣ ରହିଛି? ଦେଇଛି AgCl, silver chloride ଆମର ହେଲା ଧଳା ରଙ୍ଗ। ତାହେଲେ ସିଲଭର କ୍ଲୋରାଇଡ଼୍କୁ ଆମେ କ'ଣ କରିବା? କିଛି ସିଲଭର କ୍ଲୋରାଇଡ଼୍ ନେଇକି ତାକୁ ଆମେ ସୂର୍ଯ୍ୟାଲୋକ ଉପସ୍ଥିତିରେ ରଖିଦେବା। ସୂର୍ଯ୍ୟାଲୋକ ଉପସ୍ଥିତିରେ ରଖିଲେ କ'ଣ ହେଇଯିବ? ସିଲଭର କ୍ଲୋରାଇଡ଼୍ ଆମର ଧଳା ଥିବ। ଏଇଭଳି ଦେଖ, ସିଲଭର କ୍ଲୋରାଇଡ଼୍ ଆମର ହେଲା ଧଳା ରଙ୍ଗର। ତାକୁ କ'ଣ କରିବା? ସୂର୍ଯ୍ୟାଲୋକ ଉପସ୍ଥିତିରେ ରଖିଦେବା। ସନଲାଇଟ୍।
ସନଲାଇଟ୍ରେ ରଖିଦେଲେ। ସନଲାଇଟ୍ରେ ରଖିଦେଲେ ସେ କ'ଣ ହେବ? ତାର ବିଘଟନ ଘଟିବ। ବିଘଟନ ଘଟି କ'ଣ ସୃଷ୍ଟି ହେବ ନା ଆମର ଏଜି ବାହାରିବ, ସିଲଭର ପ୍ଲସ୍ Cl2 ବାହାରେ। ତାହେଲେ ଏଇ ଯେଉଁ ସିଲଭରଟା ବାହାରିଲା, ଏଇଟା କେଉଁ ରଙ୍ଗର? ଧୂସର ରଙ୍ଗର। ଧୂସର ରଙ୍ଗର ଆମକୁ ମିଳିଲା। ତାହେଲେ ଦେଇଛି ଆମର ପ୍ରଶ୍ନରେ, ଏଜିସିଏଲ୍ଟା ଯଦି ଧଳା ରଙ୍ଗର ହୁଏ, ତାହେଲେ ଯେଉଁ ସିଲଭର ବାହାରିଲା, ସୂର୍ଯ୍ୟାଲୋକ ଉପସ୍ଥିତି ତାର ବିଘଟନ ଘଟି ଯେଉଁ ସିଲଭର ଆମକୁ ମିଳିଲା, ତାହେଲେ ସେ ସିଲଭରଟା ତାହେଲେ କେଉଁ ରଙ୍ଗର ହେଇଥିବ? ସେ ସିଲଭରଟା ହେଇଥିବ କେଉଁ ରଙ୍ଗର ନା ଧୂସର ରଙ୍ଗର। ଧୂସର କ'ଣ? ଧୂସର ରଙ୍ଗର। ବୁଝିହେଲା? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପ୍ରାକୃତିକ ଗ୍ୟାସର ଦହନ। ପ୍ରାକୃତିକ ଗ୍ୟାସ୍ ମାନେ ଆମର କେଉଁଟା? ଏଇଟା ମିଥେନ୍, CH4। CH4ର ଦହନ ଘଟିବ ମାନେ କ'ଣ? ଅକ୍ସିଜେନ୍ ଉପସ୍ଥିତିରେ ସେ ଜଳିବ। ତାହେଲେ CH4 ହେଲା ଆମର ପ୍ରାକୃତିକ ଗ୍ୟାସ୍। ପ୍ରାକୃତିକ ଗ୍ୟାସର ଦହନ ଅକ୍ସିଜେନ୍ ଉପସ୍ଥିତିରେ ଜଳିବ। ଜଳିଲେ କ'ଣ ମିଳେ ଆମକୁ ନା କାର୍ବନ ଡାଇଅକ୍ସାଇଡ୍ ମିଳେ। ତା ସହିତ କ'ଣ ମିଳେ ଆମକୁ? ଜଳ ମିଳେ। ତାହେଲେ କ'ଣ ମିଳିଲା? କାର୍ବନ ଡାଇଅକ୍ସାଇଡ୍ ଆଉ ଜଳ ମିଳିଲା। ତାହେଲେ ଦେଖ, ପ୍ରାକୃତିକ ଗ୍ୟାସର ଦହନ ହେଲେ କ'ଣ ମିଳୁଛି? ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ମାନେ CO2, CO2 plus water ମିଳୁଛି। ତାହେଲେ ଦେଖ, ଯଦି ଆମେ କୋଇଲାର ଦହନକୁ କରିବା, ତାହେଲେ ଆମକୁ କ'ଣ ମିଳିବ? କୋଇଲାର ଦହନ ହେଲା ପିଲାମାନେ କ'ଣ? C plus O2। C plus O2 ଆମକୁ କ'ଣ ମିଳୁଛି? CO2, carbon dioxide ମିଳୁଛି। ତାହେଲେ ଦେଇଛି ପ୍ରାକୃତିକ ଗ୍ୟାସର ଦହନ କଲେ ଅଙ୍ଗାରକାମ୍ଳ ଓ ଜଳ ମିଳିଲା। କୋଇଲାର ଦହନ କଲେ କ'ଣ ମିଳେ? କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଗ୍ୟାସ୍ ମିଳେ। ଲେଖିଦେବା ଏଠି କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍। ବୁଝିହେଲା? କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ମିଳେ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଇଛି ସଂଶ୍ଳେଷଣ ହେଲା ଗୋଟିଏ ଉତ୍ପାଦ। ସଂଶ୍ଳେଷଣ ମାନେ ଆମେ ଏକାଧିକ ପ୍ରତିକାରକ ନେବା, ଆମକୁ ଗୋଟିଏ ଉତ୍ପାଦ ମିଳିବ। ଯେମିତିକି ତୁମର କ'ଣ ବିରିୟାନୀ ହେଉ କି ତୁମର ବହିରେ ଦେଇଥିବା କ'ଣ ଆମର ନା calcium oxide plus water। Calcium oxide plus water, ଆମେ ଦୁଇଟା ପ୍ରତିକାରକ ନେଲେ। ଦୁଇଟା ପ୍ରତିକାରକ ନେଇକି ସେ ଆମକୁ କ'ଣ ଦେଉଛି? ଗୋଟିଏ ମାତ୍ର ଉତ୍ପାଦ ଦେଉଛି, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ତାହେଲେ କ'ଣ ହେଲା? ଏଇଟା ଏକ ସଂଶ୍ଳେଷଣ ପ୍ରତିକ୍ରିୟାର ଉଦାହରଣ। ତାହେଲେ ସଂଶ୍ଳେଷଣ କ'ଣ ହେଲା? ଦୁଇଟା ପ୍ରତିକାରକ ନେଲେ ଆମକୁ ଗୋଟିଏ ମାତ୍ର ଉତ୍ପାଦ ମିଳୁଛି ବା ଗୋଟିଏ ମାତ୍ର ପ୍ରଡକ୍ଟ ମିଳୁଛି। ତାହେଲେ ଦେଖିବା ବିଘଟନ ପ୍ରତିକ୍ରିୟାରେ କ'ଣ କରୁଛି। ବିଘଟନ ପ୍ରତିକ୍ରିୟାରେ କ'ଣ ହେବ? ଦେଖ, ବିଘଟନ ପ୍ରତିକ୍ରିୟା ଆମର ଉଦାହରଣ କ'ଣ ନା CaCO3। ଗୋଟିଏ ମାତ୍ର ଉତ୍ପାଦ ନେଲେ, ସରି, ଗୋଟିଏ ମାତ୍ର ପ୍ରତିକାରକ ନେଲେ। ଗୋଟିଏ ମାତ୍ର ପ୍ରତିକାରକ ନେଇକି ତାକୁ ଆମେ କ'ଣ କହିବା? ତାପ ଦେବା। ତାପ ଦେବା। ତାପ ଦେଲେ କ'ଣ ବାହାରିବ ସେ? ଆମେ ଏଠି ତାପ ଦେବା। ତାପ ଦେଲେ ଯାଇକି ସେ ଭାଙ୍ଗିବ, ନହେଲେ ସେ ଭାଙ୍ଗିବ ନାହିଁ। ତାପ ଦେବା। ତାପ ଦେଲେ କ'ଣ ବାହାରିବ ନା CaO, calcium oxide, କଲି ଚୂନ। ତା ସହିତ କ'ଣ ବାହାରେ? କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରେ। ତାହେଲେ କ'ଣ ବାହାରିଲା ଏଠି? ଗୋଟିଏ ମାତ୍ର ପ୍ରତିକାରକ ନେଉଛେ, ଗୋଟିଏ ମାତ୍ର ରିଆକ୍ଟାଣ୍ଟ ନେଉଛେ, କେତେଟା ବାହାରୁଛି ଆମକୁ? ଏକାଧିକ ସରଳତର ଉତ୍ପାଦ ମିଳିଥାଏ ବା ପ୍ରଡ଼କ୍ଟ ମିଳିଥାଏ। ତାହେଲେ କ'ଣ ହେବ? ସଂଶ୍ଳେଷଣ ଯଦି ଗୋଟିଏ ଉତ୍ପାଦ ଦେଲା, ତାହେଲେ ବିଘଟନ କ'ଣ ହେବ? ଏକାଧିକ ଉତ୍ପାଦ ଦେଇଥାଏ। ତାହେଲେ ଉତ୍ତର କ'ଣ ହେବ? ଏକାଧିକ ଉତ୍ପାଦ। ଏକାଧିକ ଉତ୍ପାଦ, ଏକାଧିକ ଉତ୍ପାଦ। ବୁଝିହେଲା? ଦେଖ, ତା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଇଛି ବିଜାରଣ ହେଲା ଅକ୍ସିଜେନର ତ୍ୟାଗ। ତାହେଲେ ସେଠି ମୁଁ କହିଥିଲି କ'ଣ? ଜାରଣ ହେଲା ଅକ୍ସିଜେନର ଯୋଗ ଆଉ ହାଇଡ୍ରୋଜେନର ବିୟୋଗ ଘଟିଲେ ସେଠି ଆମେ ଜାରଣ କହିବା। ବିଜାରଣ କ'ଣ ନା ହାଇଡ୍ରୋଜେନର ଯୋଗ ହେବ, ଅକ୍ସିଜେନର ବିୟୋଗ ଘଟିବ, ତାହେଲେ ସେଠି ଆମେ କ'ଣ କହିବା? ବିଜାରଣ କହିବା। ତାହେଲେ ଦେଖ, ଏଇଠି ଆମର କ'ଣ ଦେଇଛି? ବିଜାରଣ। ବିଜାରଣ କ'ଣ ହେଉଛି? ଅକ୍ସିଜେନର ତ୍ୟାଗ। ଅକ୍ସିଜେନ ସେ ହରାଇବ, ଲସ୍ ଅକ୍ସିଜେନଟା ହରାଇଲେ ଆମେ କ'ଣ କହିବା? ତାକୁ ବିଜାରଣ କହୁଛେ। ତାହେଲେ ଜାରଣ ଏଠି କ'ଣ କରେ? ଜାରଣ ତାହେଲେ କ'ଣ ହରାଏ? ହାଇଡ୍ରୋଜେନ ହରାଏ। ଅକ୍ସିଜେନର ଯୋଗ ହେବ, ହାଇଡ୍ରୋଜେନକୁ ତ୍ୟାଗ କରିବ। ତାହେଲେ ଏଠି କ'ଣ କହିବେ ଲେଖିବା ଆମେ? ହାଇଡ୍ରୋଜେନର ତ୍ୟାଗ, ହାଇଡ୍ରୋଜେନର ତ୍ୟାଗ। ବୁଝିହେଲା? ତାହେଲେ ଜାରଣରେ, ବିଜାରଣ ଯେଉଁ ଅକ୍ସିଜେନ ତ୍ୟାଗ ହୁଏ ଆଉ ଜାରଣରେ ହାଇଡ୍ରୋଜେନର ତ୍ୟାଗ ହୁଏ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଇଛି ବିଜାରଣ ହେଲା ଇଲେକ୍ଟ୍ରନ ଗ୍ରହଣ। ଆମେ ଆଉ ଗୋଟେ କ'ଣ ଆମେ ଦେଖିଥିଲେ? ବିଜାରଣ, ଜାରଣ ହେଲା ଅକ୍ସିଜେନର ଯୋଗ ହେବ, ହାଇଡ୍ରୋଜେନର ବିୟୋଗ ଘଟିବ। ସେ ଜାଗାରେ କ'ଣ କରିବ ସେ? ଲସ୍ ଅଫ୍ ଇଲେକ୍ଟ୍ରନ୍, ଇଲେକ୍ଟ୍ରନ୍ ମଧ୍ୟ ଲସ୍ କରିବ। ତାକୁ ଆମେ କ'ଣ କହିବା? ଜାରଣ ବୋଲି କହିବା। ବିଜାରଣ କ'ଣ? ହାଇଡ୍ରୋଜେନ ଯୋଗ ହେବ, ଅକ୍ସିଜେନ ବିୟୋଗ ଘଟିବ ଆଉ କ'ଣ ଇଲେକ୍ଟ୍ରନ୍ ଗ୍ରହଣ କରିବ, ତାକୁ ମଧ୍ୟ ଆମେ ବିଜାରଣ କହିଥିଲେ। ତାହେଲେ ଦେଖ, ସେଇ ଅନୁସାରେ, ପ୍ରଶ୍ନ ଅନୁସାରେ ଆମର ବିଜାରଣ ହେଲା ଇଲେକ୍ଟ୍ରନ୍ ଗ୍ରହଣ କରିବ। ସେ ଇଲେକ୍ଟ୍ରନ୍ ଗ୍ରହଣ କରିବ, ତାକୁ ଆମେ ବିଜାରଣ କହିବା। ତାହେଲେ ଜାରଣ କ'ଣ ହେବ? ଇଲେକ୍ଟ୍ରନ୍ କ'ଣ ସେ କ'ଣ କରିବ? ଇଏ ଯଦି ଇଲେକ୍ଟ୍ରନ୍ ଗ୍ରହଣ କରୁଛି, ତାହେଲେ ସେ କ'ଣ କରିବ? ଇଲେକ୍ଟ୍ରନ୍ ତ୍ୟାଗ କରିବା ବା ଲସ୍ ଅଫ୍ ଇଲେକ୍ଟ୍ରନ୍, ତାକୁ ଆମେ କ'ଣ କହିବା? ଜାରଣ କହିବା। ଲେଖିବା ଏଠି କ'ଣ? ଇଲେକ୍ଟ୍ରନ୍ ତ୍ୟାଗ, ଇଲେକ୍ଟ୍ରନ୍ ତ୍ୟାଗ, ଇଲେକ୍ଟ୍ରନ୍ ତ୍ୟାଗ।
ଇଲେକ୍ଟ୍ରନ୍ ତ୍ୟାଗ ହେଲେ ତାକୁ ଆମେ କ'ଣ କହିବା? ଜାରଣ କହିବା। ଯଦି ଇଲେକ୍ଟ୍ରନ୍ ସେ ଗ୍ରହଣ କରୁଛି, ତାକୁ ବିଜାରଣ କହିବା। ବୁଝିହେଲା? ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ବାଦାମ, ସରି, ବାମ ପାର୍ଶ୍ୱ। ବାମ ପାର୍ଶ୍ୱ ଆମର କ'ଣ? ଏପଟେ ହେଲା ଆମର ଗୋଟେ ଆମର ଦୁଇ ସାଇଡ଼୍ ଅଛି, ଗୋଟେ ହେଲା ରିଆକ୍ଟାଣ୍ଟ ସାଇଡ଼୍, ଗୋଟେ ହେଲା ପ୍ରଡ଼କ୍ଟ ସାଇଡ଼୍। ତାହେଲେ ରିଆକ୍ଟାଣ୍ଟ ସାଇଡ଼୍ କେଉଁ ପଟେ ରହୁଛି? ବାମ ପାର୍ଶ୍ୱରେ ରହୁଛି। ଆଉ ପ୍ରଡ଼କ୍ଟ ଆମର ଦକ୍ଷିଣ ପାର୍ଶ୍ୱ। ତାହେଲେ ଦେଖ, ଦେଇଛି ବାମ ପାର୍ଶ୍ୱ। ବାମ ପାର୍ଶ୍ୱରେ ଆମର ରହିଲା କି ପ୍ରତିକାରକ। ଯେମିତିକି ଆମର ନେଇଯିବା କାର୍ବନ ପ୍ଲସ୍ O2କୁ ନେଇଯିବା। ତାହେଲେ ଇଏ ହେଲା ଆମର କ'ଣ? ବାମ ପାର୍ଶ୍ୱ। ବାମ ପାର୍ଶ୍ୱରେ ଆମର କ'ଣ ହେଲା? ଏପଟେ ରିଆକ୍ଟାଣ୍ଟ, ଏଇଟା ହେଲା ଆମର ରିଆକ୍ଟାଣ୍ଟ ବା ତାକୁ କ'ଣ କହନ୍ତି? ପ୍ରତିକାରକ କହନ୍ତି। ତାହେଲେ ବାମ ପାର୍ଶ୍ୱରେ ପ୍ରତିକାରକ ରହିଲା, ଦକ୍ଷିଣ ପାର୍ଶ୍ୱରେ କ'ଣ ରହୁଛି? ଆମର କାର୍ବନ ଡାଇଅକ୍ସାଇଡ଼ ବାହାରୁଛି। ତାହେଲେ ଏଇ କାର୍ବନ ଡାଇଅକ୍ସାଇଡ଼ କ'ଣ ଆମର ପ୍ରଡ଼କ୍ଟ। କ'ଣ ପ୍ରଡ଼କ୍ଟ ବା ଉତ୍ପାଦ। କ'ଣ ପ୍ରଡ଼କ୍ଟ ବା ଉତ୍ପାଦ। ତାହେଲେ କ'ଣ ଲେଖିବା? ବାମ ପାର୍ଶ୍ୱ ଯଦି ପ୍ରତିକାରକ ହେଲା, ଦକ୍ଷିଣ ପାର୍ଶ୍ୱ ଆମର କ'ଣ? ଉତ୍ପାଦକ। ଉତ୍ପାଦକ। ବୁଝିହେଲା? ସେଟା ହେଲା ପ୍ରତିକାରକ, ଏଇଟା ହେଲା ଉତ୍ପାଦକ ବା ପ୍ରଡ଼କ୍ଟ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ନା କପରଟା ହେଲା ସବୁଜ ଆସ୍ତରଣ। ତାହେଲେ କପରର ଜିନିଷକୁ ଯଦି ଆମେ ତାକୁ କିଛି ଦିନ ବାହାରେ ରଖିଦେଉଛେ, ତାର କ୍ରମକ୍ଷୟ ଘଟୁଛି ବା ତାର ସଂକ୍ଷାରଣ ହେଉଛି। ସେ କ'ଣ ହୁଏ? କେଉଁ ରଙ୍ଗର ହୁଏ ନା ସବୁଜ ରଙ୍ଗର କପର କାର୍ବୋନେଟ୍ ସୃଷ୍ଟି କରେ। ତାହେଲେ ସିଲଭର ତାହେଲେ କ'ଣ କରେ? ସିଲଭର ସେଟା କେଉଁ ରଙ୍ଗର ନା କଳା ରଙ୍ଗ ପଡ଼ିଯାଏ। ତୁମେ ଦେଖିଥିବ ଯେଉଁ ଝିଅମାନେ ଯେଉଁ ପାଉଁଜି ପିନ୍ଧନ୍ତି, ସେ ପାଉଁଜି କ'ଣ ହୁଏ? କିଛି ଦିନ ବ୍ୟବହାର କଲା ପରେ ସେଗୁଡ଼ିକ ମଳିନ ପଡ଼ିଯାଏ ବା କଳା ପଡ଼ିଯାଏ। ତାକୁ ପୁଣି ସଫା କଲେ ସେ ନୂଆ ହେଇଯାଏ। ତାହେଲେ ସେ ଯେଉଁ କ'ଣ ହୁଏ ନା ସେ ସିଲଭର ଉପରେ କ'ଣ କଳା ଆସ୍ତରଣ ପଡ଼ିଯାଏ। ତାହେଲେ ସିଲଭରଟା କେଉଁ ଆସ୍ତରଣ ନା କଳା ଆସ୍ତରଣ। କଳା ଆସ୍ତରଣ, କଳା ଆସ୍ତରଣ ପଡ଼ିଯାଏ। ବୁଝିହେଲା? କପର ହେଲା ସବୁଜ ଆସ୍ତରଣ, ସିଲଭରଟା ହେଲା କଳା ଆସ୍ତରଣ। ଆସ୍ତରଣ, ଆସ୍ତରଣ। ବୁଝିହେଲା? ଠିକ୍ ଅଛି। ଦେଖ, ହଁ, ତାହେଲେ ପିଲାମାନେ, ତାହେଲେ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ଆଜି ଆମେ କ'ଣ କ'ଣ କଲେ ନା ଆମର ପ୍ରଥମ ବିଷୟ କେଉଁଟା? ଦଶମର ପ୍ରଥମ ବିଷୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର କେତେ ଗୁଡ଼ିଏ କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କଲେ, କେତେ ଗୁଡ଼ିଏ ଟାଇପ୍ର କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କଲେ। ଏହା ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ କେତେ ଗୁଡ଼ିଏ ଟାଇପ୍ ମଧ୍ୟ ଆମେ ନେଇକି ଆସିବା। ଠିକ୍ ଅଛି ପିଲାମାନେ, ଏ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ, ଯେଉଁଠି ବି ବୁଝି ନେବ ତାକୁ ଭିଡ଼ିଓଟିକୁ ପଜ୍ କରିକି ଗୋଟି ଗୋଟି କରି ଦେଖିବ। ଫାଷ୍ଟ କ'ଣ କରିବ ନା ବିଷୟଟିକୁ ତୁମମାନଙ୍କର ଭଲ ଭାବେ ପଢ଼ିଦେବ। ବିଷୟଟିକୁ ଭଲ ଭାବେ ପଢ଼ିଦେଲେ ତୁମେ ଆରାମସେ ଏ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ କରିପାରିବ। ବୁଝିହେଲା ପିଲାମାନେ? ଠିକ୍ ଅଛି, ଆଜିର ଆଲୋଚନାକୁ ଏଇଠି ରଖିବା। Okay, thank you.